Okay, recording start. Hi everyone, ସମସ୍ତେ ହାଇ କର।
Hi everyone.
ହାଏ।
ଆଜି ଆମ ସାଙ୍ଗରେ ଆମର ଗୋଟେ ବହୁତ ହି ଭଲ ସାଙ୍ଗ, ବହୁତ କ୍ଲୋଜ ଫ୍ରେଣ୍ଡ ଅଛି ଆଣ୍ଡ ଆଜି ଆମେ ତାକୁ ଡାକୁଛୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ ବିଷୟରେ ଗପିବାକୁ, ଯୋଉଟା I think ସମସ୍ତଙ୍କୁ ୟୁନିଭର୍ସାଲି ଅପିଲ କରିବ। ସେ ଟପିକ ହଉଛି ବେସିକଲି, ଆକ୍ଚୁଆଲି ଆମେ ଦିଟା ଟପିକ ବିଷୟରେ କଥା ହବୁ ଯୋଉଟା ୟୁନିଭର୍ସାଲି ସମସ୍ତଙ୍କୁ ଅପିଲ କରିବ। ଗୋଟେ ହଉଛି ୱିଡ୍ ଆଉ ଗୋଟେ ହଉଛି ଇଣ୍ଟରନେଟ। ତ ଅଭିଜିତ କହ କିଛି, ମୁଁ ତ ଇଣ୍ଟ୍ରୋ ଦେଇଦେଲି ଯେତେ ମତେ ଦବାର ଥିଲା, ତୁ ଏଇ ଜିନିଷ ବିଷୟରେ କହ। ବଟ୍ ତାଠୁ ପୂର୍ବରୁ କେମିତି ଚାଲିଲା ତୋର ହପ୍ତା କହ, ତାପରେ ଆମେ ରାହୁଲ ଉପରେ ଜମ୍ପ କରିବା।
ଏଇ ହପ୍ତା ସେଇ ସିମିଲାର ଟୁ ଲାଷ୍ଟ, କ୍ରିକେଟ ଦେଖିଲି, ଟିକେ ପଢିଲି, ଶୋଇଲି।
ଓକେ, ମୁଁ କାଇଁ ପଚାରିଲି, ବାଏ ବାଏ।
ତୁ ଆଗ ରାହୁଲକୁ ଇଣ୍ଟ୍ରୋଡ୍ୟୁସ କର।
ଆମେ ମୁଁ ଏଇଆ ହିଁ କରିଥାନ୍ତି ଅବିକା। ତ ରାହୁଲ ବେସିକଲି ଆମର ଗୋଟେ ବହୁତ କ୍ଲୋଜ ଫ୍ରେଣ୍ଡସ୍ MS ରୁ, ଆଉ ସେ ଆମର ବହୁତ ହି ଭଲ ସାଙ୍ଗ ଆଣ୍ଡ ଆମର 5 ବର୍ଷ ହେଲା ଆମର ସାଙ୍ଗେ କ୍ଲାସରେ ଥିଲା। ଆମେ ବହୁତ ଲୋକ ତାକୁ ଦେଖିନାହାନ୍ତି। ରାହୁଲ ବେସିକଲି ଆମ ସିକ୍ରେଟ ୱେପନ, ସିକ୍ରେଟ ସାଙ୍ଗ ଟାଇପର ଥିଲା, because ସେ ବହୁତ କମ କଲେଜ ଆସେ। ତ ଆମେ ଯେତେବେଳେ କହୁ କି ଆମ ଗ୍ରୁପରେ 6ଟା ପିଲା ଅଛନ୍ତି, ସେ ୱେଟ୍, ଆମେ ତ 5ଟାଙ୍କୁ ଦେଖିଛୁ, 6ଟା କିଏ? ତ ରାହୁଲ ଆମର ସିକ୍ରେଟ କର୍ଣ୍ଣ ଥିଲା ବେସିକଲି ପାଣ୍ଡବ ମାନଙ୍କର। ତ ସେଇଆ ରାହୁଲ ନିଜ ବିଷୟରେ କିଛି କହ ଆଣ୍ଡ କହ ଏ ହପ୍ତା ତୁ କଣ କରୁଥିଲୁ?
My name is Abhijit Das. I follow all sports.
Identity theft is not a joke.
What is this? କହ କହ କହ।
Complete କର। What is this, a crossover episode? ବୋବାଲ ଇଣ୍ଟ୍ରୋଡକ୍ସନ ରାହୁଲ, ସମସ୍ତେ ଜାଣିଗଲେ ତୁ କିଏ।
ଆରେ କହ କହ ତୁ।
ଆଉ ତ ହପ୍ତା କେମିତି ରହିଲା ଆଟଲିଷ୍ଟ ସେତିକି କହ।
ହଁ, ଆରେ କିଛି ନାହିଁ, UPSC ପାଇଁ ପଢୁଛି।
କଣ ତୋ ୱିକ୍ କେମିତି ଗଲା କହ।
UPSC ହିଁ ମାନେ ସେ ବହି ପ୍ରିପାରେସନ ସବୁ ମୋର ମାନେ ଅସୁବିଧା ପ୍ରୋବ୍ଲେମ ହଉଛି ଟିକେ।
ମୁଡ୍ ହେଇଯାଉଥିବ ସବୁ ଗୋଟେ ହପ୍ତାରେ ପୁରା।
ବାସ୍ ବାସ୍, UPSC ମାନେ ଏକରେ ତ ତାର ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିଛି। ଏବେ ଅକ୍ଟୋବର 2 ରେ ଅଛି। ଏଇ ବର୍ଷ ତ ମୁଁ ଦେବିନି।
ପ୍ରିଲିମ୍ସ।
ହଁ, ପ୍ରିଲିମ୍ସ ଅଛି ଅକ୍ଟୋବର 2 ରେ।
ଆଚ୍ଛା,
ତ ସରି, ଅକ୍ଟୋବର 2 କହୁଛି, ଅକ୍ଟୋବର ସେକେଣ୍ଡ ୱିକରେ ବୋଧେ ଅଛି। ଅକ୍ଟୋବର 2 ତ ଗାନ୍ଧୀ ଜୟନ୍ତୀ।
ସେ ମୁଁ ଭାବିଲି ଗାନ୍ଧୀ ଜୟନ୍ତୀ ହେଇପାରେ, କିଏ
ବାସ୍ ବାସ୍, ଅକ୍ଟୋବର ସେକେଣ୍ଡ ୱିକ୍।
କାଇଁ ମିକ୍ସ ଅପ୍ କରୁଛୁ ତୁ?
ଲେଜିଟ୍ ନ୍ୟାସନାଲିଷ୍ଟ ମାନେ ଦେଇଥାନ୍ତେ ସେଦିନ ଆସିକି ସବୁ।
ବାସ୍, ଅକ୍ଟୋବର ସେକେଣ୍ଡ। ହଁ, ଅକ୍ଟୋବର ସେକେଣ୍ଡ ୱିକରେ ଅଛି। ଆଉ ଏଇ ବର୍ଷ ତ ଦେବିନି, ନେକ୍ସଟ ଇୟର ହୋପଫୁଲି ଯଦି ହେଇଯିବ ତ ଭଲ କଥା। ଏଇଥରକ OPSC ରେ ପ୍ରିଲିମ୍ସ କଟିଗଲି। ପ୍ରିଲିମ୍ସ, ସେଇ ପ୍ରିଲିମ୍ସ ର ରେଜଲ୍ଟ ବାହାରି ତାର ମେନ୍ସ ବି ଘୁଞ୍ଚି ଚାଲିଛି। ସେଇଟା ବି ସେପ୍ଟେମ୍ବରରେ ହେବାର ଥିଲା, ସେଇଟା ସେପ୍ଟେମ୍ବରରେ ବି ହବନି, ପ୍ରୋବାବଲି ନଭେମ୍ବରରେ ହବ। ଆଉ ଆଜି ବାହାର କରିଛନ୍ତି ତାଙ୍କ OPSC ବାଲା ଯେ
ଇଭେନ୍ ଜୁଡିସିଆରୀର ବି ତ ସେଇ ଅବସ୍ଥା ଥିଲା ନା, ଏତେ ଦିନ ଡ୍ରାକ୍ କଲେ କଲେ ଅବି ଫାଇନାଲି ଅକ୍ଟୋବର ହବ ବୋଲି।
ହଁ, ଜୁଡିସିଆରୀ ବି ମେନ୍ସ ବି ଘୁଞ୍ଚି ଯାଇପାରେ। ଜୁଡିସିଆରୀ ମେନ୍ସ ବି ଘୁଞ୍ଚି ଯାଇପାରେ, ସେଇଟା ଅକ୍ଟୋବରରେ ବି ଅଛି।
ଅଭିଜିତ ସୁଇସାଇଡ ୱାଚ୍ ରେ
ଜୁଡିସିଆରୀ କିନ୍ତୁ ଆକ୍ଚୁଆଲି ହେଇଯିବା କଥା, ଅକ୍ଟୋବରରେ କରିଛନ୍ତି ସେତେବେଳେ ହୋପଫୁଲି ଆଉ କରୋନା ବି ବେଶୀ ନ ବଢୁ। ଆଉ ବେଶୀ ଡିଲେ ହେଇଗଲେ ଆରଥରକ ପାଇଁ ଆହୁରି ପ୍ରୋବ୍ଲେମ। ଏଇଟା ଯେ ଏଇ
କୋଟ କୋଟ ଜଲ୍ଦି ହେଇଯାଉ ତାକି ମୁଁ ଆର ବର୍ଷ ଦେଇପାରିବି। ଅଭିଜିତ ଦାସ
ଏକ୍ଜାକ୍ଟଲି।
ମାନେ ଦେଖୁଛୁ ଅଭିଜିତ ପୁରା ମାନେ ଥାନୋସ, ଅଭିଜିତ ଏଠି ଥାନୋସ ହେଲା, ବଟ୍ ଡେଷ୍ଟିନି ଷ୍ଟିଲ୍ ଆରାଇଜ୍।
ଚାଲ ସେଲଫିଶ।
ତ ଆଉ ତୁ ବି ଏଇ ତ ପଢୁଥିଲୁ ଏଇ ପୁରା ୱିକ୍, ଆଉ ଅଭିଜିତ ତୁ ବି ଯାହା ବି ତୁ କରୁଥିଲୁ କ୍ରିକେଟ ସାଙ୍ଗରେ।
ତୋର ଏବେ କଣ ଗଲା?
ମୁଁ ବି ସେମିତି, ମୁଁ ଦେଖ, ହଁ ନା ମୁଁ କମିକ୍ସ ପଢୁନି ଏଇ ହପ୍ତା।
କମିକ୍ସ କହନି।
ମୋର ଏଇ ହପ୍ତା ବେସିକଲି ଲାଷ୍ଟ ହପ୍ତା ଭଳିଆ ଥିଲା, ମାନେ ମୋର ସେଇ ସେଡ୍ୟୁଲ ଲାଇଫରେ ମୁଁ ବି ଅଛି, ବଟ୍ ମୁଁ ବି ଡ୍ରଇଂ ବନେଇବା ଟିକେ ଛାଡି ଦେଇଛି, କାହିଁକି ନା ମୋ ମୁଣ୍ଡ ବୁଲେଇଲାଣି ବନେଇ ବନେଇକି। ତ ଏବେ ମୁଁ ଦି ତିନିଟା ନୂଆ ନଭେଲ୍ସ ଥିଲା ସେଗୁଡ଼ା ସବୁ ଟ୍ରାଏ କରୁଛି। ଆଉ ମୋ ଜଷ୍ଟ ଡିସର୍ଟେସନ ଖତମ ହେଲା ଫାଇନାଲି, ତ ମୋର LLM ବାଲା ଭାଇବା କେବେ ହବ ଭଗବାନ ଜାଣନ୍ତି, ସେଇ ଜିନିଷ ଯେବେ ହବ ହବ। ଅଦରୱାଇଜ ସେୟା ନର୍ମାଲ ୱିକ୍। ମୁଁ ଟିଭି ଶୋସ୍ କିଛି ଦେଖୁଛି, ରୋମ୍ ଖତମ କଲି ଫାଇନାଲି, ଭାଇକିଙ୍ଗସ୍ ଚାଲୁ କରିବି।
ରୁମ୍ ଦେଖିଦେଲୁ?
ହଁ, ରୋମ୍ ବହୁତ ଲେଜିଟ୍ ଶୋ ଥିଲା।
ଆଚ୍ଛା,
ଭାଇକିଙ୍ଗସ୍ ବି ମୁଁ ଚାଲୁ କରିବି, ଆଉ ଡୁମ୍ ପେଟ୍ରୋଲ ଦେଖିବି, ଜଷ୍ଟିସ୍ ଲିଗ୍ ଅନଲିମିଟେଡ ଖତମ କରିବି। ତ ଏମିତି ବାଲାନ୍ସରେ ସବୁ କରିକି ଚାଲିଛି। ବିଞ୍ଜ କିଛି କରିନି, ଗୋଟେ ଦିନକୁ ଗୋଟେ ଏପିସୋଡ ସେମିତି ଟାଇପର। ବେସିକଲି ରାହୁଲ ଆସିଗଲା ଗୋଟେ ପ୍ରକାର ଭଲ, because UPSC aspirant, ତ ତାର ପୁରା ବହୁତ ପ୍ରପର ନଲେଜ ଅଛି, ଇନଡେପ୍ଥ ନଲେଜ ହବାକୁ ମାନେ ଅଛି ବହୁତ ଜିନିଷରେ। ତ ଆଜି ଆମେ ଯାହା ଗପିବୁ ତମମାନେ ଆମକୁ କେହି କାଉଣ୍ଟର କରିପାରିବେନି, କାହିଁକି ନା ଆମେ ଫ୍ୟାକ୍ଟସ କହିବାକୁ ଯାଉଛୁ। ହେଲା, କମେଣ୍ଟ ବକ୍ସରେ ମୋର ଦୁଶ୍ମନ ମାନେ।
ପ୍ରିପେୟାର ହେଇଛି ବହୁତ, 2 ପେଜେସ୍ ପ୍ରିପେୟାର ହେଇଛି।
ଏକ୍ଜାକ୍ଟଲି। ତ ଆଜି ଅଭିଜିତ ଷ୍ଟାର୍ଟ କରିବା। ଆମେ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେମିତି ମୁଁ କହିଲି ଷ୍ଟାର୍ଟିଂରେ କରିବାକୁ ଯାଉଛୁ।
ହଁ,
କହ ସିନ୍ କଣ ବେସିକଲି?
ଭୁବନେଶ୍ୱରରେ ତ ସିନ୍ Best ଆଉ।
ସିନ୍ ହେଲା ଭୁବନେଶ୍ୱର is the scene.
ଆଚ୍ଛା ଅଭିଜିତ ତୁ ନ୍ୟୁଜ ଟା କହ, ରାହୁଲ ତୁ କଣ୍ଟେକ୍ସଟ ଦେ, ହେଲା।
ବାସ୍, ସିଏ ଫାଷ୍ଟ ହେଇଥିଲା ନା କଣ, ରିୟା ଚକ୍ରବର୍ତ୍ତୀ କଣ କରିଥିଲା, ରିୟା ଚକ୍ରବର୍ତ୍ତୀ ମିମ୍ ରେ ତା ନାଁ ହେଲା ବାସ୍, ତା ମିମ୍ ରେ ତା ନାଁ ହେଇଯାଇଛି କଣ ନା ରିୟା ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ କେତେ କଣ କେତେ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଡାକୁଛନ୍ତି ତାକୁ।
ତୋ ଫେଭରେଟ।
ଟିପିକାଲ ନା, ଇଣ୍ଟରନେଟ ରେ ଅରତ ମାନଙ୍କ ଓଡିଆ।
ତାପରେ ସିଏ ହଁ ବାସ୍ ବାସ୍ ବାସ୍, ଏବେ ତାର କଣ ସିଏ ଡ୍ରଗ ଟେଷ୍ଟିଂ ପାଇଁ ତାକୁ ଡାକିଥିଲେ ଅଫିସର୍ସ ମାନେ, ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ଡାକିଥିଲେ। ତ ସେଇଠୁ ସେମାନେ ତାଙ୍କର ପାଇଲେ ତା ହ୍ୱାଟ୍ସଆପ ଚାଟ୍ ଯୋଉଟା ପାଇଲେ, ସେ କି ଖମ୍ବାଟା ନା କଣ ସମଥିଙ୍ଗ ତାକୁ ପଠେଇଛି ମେସେଜ ଯେ "Bhubaneswar is the scene, best weed ever." ସେ ତାକୁ ଲେଖିଛି, "Dude, Bhubaneswar is the scene, best weed ever." ଭାଇ ମାନେ କଣ ମାନେ ବୁଝିବ, ଏବେ କସୋଲି ବାଲା ଆଉ ମନାଲି ବାଲା କହିବେ ଯେ ଆରେ ଆମେ କଣ ମାନେ ଆମେ ଜୋକ୍ ଟୁ you. ସେମାନେ ତାଙ୍କ ସେଇ ଯୋଉ ମିମ୍ ଟା ଅଛି, ସେମାନେ କହିବେ ବାସ୍ କଣ କେମେ ଜବ୍ ଛୋଡ଼ ଦୁ, ସେ ଏମିତି କହିବେ।
ଜବ୍ ଛୋଡ଼ ଦେ।
ମୁଁ ତ ଏଇଠି କହୁଛି ଏଇନା ଓଡିଶା ଟୁରିଜିମ ଏଇଟାକୁ ୟୁଜ କରିକିନା ମାନେ ଗୋଟେ ଆଡଭର୍ଟାଇଜ କରିବା କଥା, ଭୁବନେଶ୍ୱର is the scene, ଏଇନା ଆସ ଆମ ପାଖକୁ।
bus bus, ସେ ମାରିଦବୁ ଟ୍ୱିଟରରେ ମାରିଦବୁ #BhubaneswarIsTheScene। ସେଇଠି ବି କିଏ ଗୋଟେ ଲେଖିଛି ଯେ I love Bhubaneswar ଯୋଉଟା ଟ୍ୟାଗ ଲାଇନ ଅଛି ଆମର, ସେଇଟାକୁ ଚେଞ୍ଜ କରିକି କରିଦେବେ କଣ ନା ଭୁବନେଶ୍ୱର is the scene. ସମସ୍ତେ ମାନେ
ଆକ୍ଚୁଆଲି
ସେ ମୁଁ ତ
କିଏ ଗୋଟେ
କ୍ୟାଚି ଲାଇନ ଟା ବି ନା, ଭୁବନେଶ୍ୱର is the scene କହିକିରି।
ବାସ୍, ବାତ୍ୟା ହେଇ କେତେ ବାତ୍ୟା ହେଇଗଲା, ହକି ୱାର୍ଲଡ କପ୍ ହେଇଗଲା, କେହି ଆମକୁ ମାନେ ଭୁବନେଶ୍ୱର ବିଷୟରେ ମାନେ ପଚାରିଲେ କହିବେ ଆରେ ବେଙ୍ଗଲ, ସବୁ ଗୁଡେ ଲୋକ କହିବେ।
ଓଡିଶା ଗୋଟେ ଷ୍ଟେଟ, ଇଏ କି ଷ୍ଟେଟ?
ବାହାରେ ଯୋଉମାନେ ସବୁ ଅଛନ୍ତି, ଓଡିଶା ଗୋଟେ ଷ୍ଟେଟ ବାସ୍। ଏବେ କିନ୍ତୁ ଭୁବନେଶ୍ୱର is the scene ହେଇଗଲା, ମାନେ ଏବେ ଟୁରିଜିମ ବି ବଢିଯିବ ତାର, ଭୁବନେଶ୍ୱର is the scene.
ସେ
ହଁ, ବଢି ତ ଯିବ।
ଯେତକ ସବୁ
ଅବି ପାଣ୍ଡେମିକ ଯଦି ହେଇନଥାନ୍ତା ଲୋକ ଆକ୍ଚୁଆଲି ବହୁତ ଆସିଥାନ୍ତେ ଏଠି, କୋଲକାତା କୋଲକାତା।
ଦେ ଆସିବେ ବି ଏଇନା।
ଏବେ ଆସିବେ ବି ନା, ଯୋଉ କସଲରେ ଯେତକ ସବୁ ନା, କସଲରେ ଯେତକ ସବୁ
ମୁଁ ତ କହୁଛି ନବୀନ ପଟ୍ଟନାୟକକୁ ଗୋଟେ ପିଟିସନରେ ଲେଖିବା କଥା କି ଏଇଟାକୁ ଗୋଟେ ଟୁରିଜିମ ଆଡଭର୍ଟାଇଜମେଣ୍ଟ କର, ଭୁବନେଶ୍ୱର is the scene. Amitabh ବଚ୍ଚନକୁ ରୋପ ଇନ୍ କର, ସିଏ ବି କିଛି କହିବ କବି ତ ଆଉ ଓଡିଶା ପାଇଁ।
ଅମିତାଭ ବଚ୍ଚନ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ସେ ଗୋଟେ ହବା କଥା ଏଇଠି ଆମକୁ କିଛି ତ ଫାଇଦା ମିଳୁ। ଓଡିଶା ନା ଏଇନା ଆସୁଛି ନ୍ୟାସନାଲ ନ୍ୟୁଜରେ।
ନାଇଁ, ମୁଁ କେତେଥର ଏଇ ଜିନିଷ କହିଛି କି ରାଜସ୍ଥାନ ଗୋଟେ ରେଗିସ୍ତାନକୁ ବିକ୍ରି କରିଦେଇକିରି ଟୁରିଜମ ବନେଇଦେଲା, ବଟ ଓଡିଶାରେ ଏତେ କି ଆମେ ମାନେ କରିପାରୁନୁ।
ହଁ, ଏଇନା ଆମକୁ ଚାନ୍ସ ମିଳିଛି ଏଇଠି, ଆମେ ଏଇଠି ଏଇ Chance ଟା ମିସ୍ କରିବା କଥା ନୁହଁ।
Thanks Riya Chakraborty.
ବାସ୍, thanks
ୟା ପରେ ଜିଆଇ ଟ୍ୟାଗ ଲାଗୁ,
ବାସ୍ ବାସ୍, କିଏ ଗୋଟେ ଲେଖିଛି ବି ଜିଆଇ ଟ୍ୟାଗ ଲାଗୁ, ଆମକୁ ତ
ହଁ।
କୋଲକାତା ନେଇଯିବ ନହେଲେ ପୁଣି।
ରସଗୋଲା ଜିଆଇ ଟ୍ୟାଗ ଠିକ ସେ ମିଳୁନି, ପୁଣି କାଲକାଟା ନେଇଯିବ ନହେଲେ।
ତ ଅଭିଜିତ ତୋର କଣ, ତୁ କହ ତୋର।
ହଁ, ତୁ କଣ କହୁଥିଲୁ ହିମାଚଳ?
ହଁ, ସେ ବାସ୍ କସଲରେ ଯୋଉ ସବୁ ନାହାନ୍ତି କି ଇସ୍ରାଏଲିସ୍ ବହୁତ ଗୁଡେ ଆସନ୍ତି, ପାର୍ଟି ଫାଟି କରନ୍ତି, ଡ୍ରଗ ଫ୍ରଗ ନିଅନ୍ତି, ସେମାନେ ଏବେ ସବୁ ଭୁବନେଶ୍ୱରକୁ ହିଁ ଆସିଯିବେ, ପୁରା ସବୁ ଆସିଯିବେ ଏଠି ୱିଡ ନେବାକୁ ଏଠି।
ନା, ରାହୁଲ କଣ କହୁଥିଲା? ସେ
But I think we ନେଇ ତ ଯିବ ଭୁବନେଶ୍ୱର, ବଟ୍ ଯିବା ଆଉ କୋଉ ଜାଗାକୁ ପଡିବ, because I don't think Bhubaneswar party scene ସେତେ ଭଲ ଅଛି। ମାନେ କସଲ ତ ପୁରା ମାନେ ମାଉଣ୍ଟେନ ବାଲା ଇଏ ନା, ହିଲ୍, ମାନେ ଭଲ ହିଲ୍ ଷ୍ଟେସନ ବି ଅଛି ପ୍ରବଳ।
ହଁ, ଏବେ ହଁ ତାଙ୍କର ସେଇଠି ତାଙ୍କ ସେଇଠି ଏନଫୋର୍ସମେଣ୍ଟ ବି ଠିକ ସେ, ତାଙ୍କ ପୋଲିସ ଏନଫୋର୍ସମେଣ୍ଟ ଆଉ ଅଥରିଟିଜ ଠିକ ସେ ବି ନାହାନ୍ତି, ଯାହା ସେମାନେ ଏତେ ଧର ବି ନାହାନ୍ତି, ତାଙ୍କର ଏତେ ଷ୍ଟ୍ରିକ୍ଟ ଇଏ ଜିନିଷ ନାହିଁ। ଏବେ ତ ଆମେ ଓଡିଶାରେ ପଢିଥିଲେ 3 କ୍ୱିଣ୍ଟାଲ କୋଉଦିନ ଗୋଟେ ଏବେ ହେଇଥିଲା, ରେଡ୍ କରିଥିଲେ, ହଁ, 10 ଲାକ୍ସ ର ମାନେ ୱିଡ ମାନେ ମାରିୱାନା
ହଁ, ରିସେଣ୍ଟଲି ହେଇଥିଲା। ଗୋଟେ MBA student କୁ ଧରିଥିଲେ, ତା ପାଖରୁ ବାହାରିଲା।
ହୁଁ, ସେ ସବୁ ମାନେ କରିଥିଲେ, ତାକୁ ସିଜ କରିଥିଲେ। ତ ଆମର ଷ୍ଟ୍ରିକ୍ଟ ଅଛି, ତଥାପି କେମିତି ସେମାନେ କରୁଛନ୍ତି ବି ସେଇଟା ମାନିବାକୁ ପଡିବ, ରିୟା ଚକ୍ରବର୍ତ୍ତୀକୁ ମାନିବାକୁ ପଡିବ।
ଆଉ ଅଭିଜିତ, ତୋ ଏକ୍ସପିରିଏନ୍ସ କହ ୱିଡ ସାଙ୍ଗରେ କେମିତି ରହିଛି ଆଜି?
କିଛି ନାହିଁ ତ, କିଛି ନୋ କମେଣ୍ଟସ।
କାଇଁ ମିଛ କହୁଛୁ, ସକଲରୁ ଦେଖି ଜଣା ପଡିଯାଉଛି।
ସେ ସକଲ ଦେଖିକିନା ଜଣା ପଡୁଛି ୟାର କିଛି ଏକ୍ସପିରିଏନ୍ସ ନଥିବ।
ଆଉ ରାହୁଲ ତୋର?
ସେ ସବୁଠୁ ବେଷ୍ଟ ହେଲା ସେ ଯୋଉ କହିଥିଲା ମାନେ ଟୁ ୱାର୍ଡସ କହିବ, ନେକ୍ସଟ କ୍ୱେଶ୍ଚିନ୍, ଯୋଉ ସେ ମିମ୍ ଟା ଦେଖିଥିବ ତ,
ନେକ୍ସଟ,
ହଁ,
ବାସ୍ ଲୁଟ କେସ୍ ର ମିମ୍,
ହଁ,
ଆଉ ରାହୁଲ ତୋର?
ନେକ୍ସଟ କ୍ୱେଶ୍ଚନ ଆସେ, ନେକ୍ସଟ କ୍ୱେଶ୍ଚନ।
ନେକ୍ସଟ କ୍ୱେଶ୍ଚିନ୍, ବାସ୍ Next question.
ରାହୁଲ ତୋର? ତୋର ରାହୁଲ କହ ତୁ।
ତୁ ତୋର କଣ?
କ୍ୱେଶ୍ଚିନ୍ ଆଭଏଡ କରନି। ଆଗ ରାହୁଲ କହ, ତାପରେ ମୁଁ ମୋଟା କହିବି।
ହଁ,
ମୁଁ କହିଲି ପରା ଟୁ ୱାର୍ଡସ କହିବି, ସେ ହେଲା ନେକ୍ସଟ କ୍ୱେଶ୍ଚିନ୍।
ୱେଲ, ମୁଁ ତମମାନଙ୍କ ଭଳିଆ କାୟର ନୁହେଁ, ତ ମୁଁ ଆଡମିଟ କରେ ସବୁ ଜିନିଷ। ଏଇ ଜିନିଷଟା ମୁଁ ତମମାନଙ୍କୁ ଦିନେ ପ୍ରାଇଭେଟଲି ବସି ଭଲସେ କହିବି। The end.
Same same same.
अब ଦେଖ, ପିୟର ପ୍ରେସର ବୋଲି ଗୋଟେ ଜିନିଷ ଥାଏ ହେଲା। ପିୟର ପ୍ରେସର, ୱାନାବି କଲଚର, ମତେ କୁଲ ଦେଖା ହବାର ଥିଲା, ମତେ ଏମିତି ଲିବରାଲ ହବାର ଥିଲା, ତ ବହୁତ ଫ୍ୟାକ୍ଟର୍ସ ଥାଏ। ବଟ୍ ଇଭେନ୍ଚୁଆଲି ଡୁଡ, ମୁଁ ଅଲମୋଷ୍ଟ ଭିଗନ ହେଇସାରିଲିଣି ଏଇ ପଏଣ୍ଟରେ, ଜାଣିଛୁ ତ। ଏଇ ସବୁ ତ ଭାଇ, ପ୍ଲସ୍ ତୁ ଦେଖ ମୁଁ କୋଉଠି ରହୁଛି, ତତେ ଲାଗୁଛି ମତେ କିଛି ମିଳିବ?
ବାସ୍ ବାସ୍, ସେଇଠି ବି ତ ସେଇଠି କିଛି
ପୋଲିସ
ଭାଇ ମତେ ବିରିୟାନୀ
ହଁ
ଆଗ ତତେ ବାଡେଇ ଦବ।
ମିଳେନି ଏଠି, ଶୁଣ, ମତେ ବିରିୟାନୀ ମିଳେନି ଏଠି ଠିକ ସେ, ମୋର ହୋମ ଡେଲିଭରି ନାହିଁ ଘରକୁ ହେଲା। ତ ଭାବେ ହେଲ୍ଦି ସ୍ନାକ୍ ମୋ ପାଇଁ ଛତୁଆ ହେଲା, ଓଟ୍ସ ନହେଲେ ଛତୁଆ, ଏଟା ବି ମୁସ୍କିଲ ସେ।
ଆରେ ଆରେ ଢେଙ୍କାନାଳରେ ବି ହୋମ ଡେଲିଭରି ନାହିଁ ଆମର, ମାନେ ଇଣ୍ଡିଭିଜୁଆଲ ରେଷ୍ଟୁରାଣ୍ଟ ଯାହା ଦଉଛନ୍ତି ହୋମ ଡେଲିଭରି, ନହେଲେ ଜୋମାଟୋ ନାହିଁ।
ତ ଢେଙ୍କାନାଳରେ ଭଲ ରେଷ୍ଟୁରାଣ୍ଟ, ବହୁତ ଭଲ ରେଷ୍ଟୁରାଣ୍ଟ ଅଛନ୍ତି ହେଲା। ମୁଁ ଢେଙ୍କାନାଳରେ ବହୁତ ଖାଇଛି ଆରାମସେ, ଠିକ ଅଛି।
ହଁ,
ଏଇଠି ତୁ ଚାରବାଟି ଆସ, ମନେ ଅଛି ତମେ ଏମାନେ ଅଭିଜିତ ହେରିକା ଯେବେ ବି ଆସନ୍ତି ଲଞ୍ଚ ମୁଁ ତାଙ୍କ ପାଇଁ କରିକି ଆଣିପାରେନି ଠିକ ସେ ବାହାରୁ, କାହିଁକିନା କିଛି ଖୋଲା ନଥାଏ କେବେ ବି, ଯାହା ହବ ସେମାନେ ଘରେ ଖାଇଛନ୍ତି। ତ ଭାବ ସେମିତିଆ।
ସେଇଟା କିନ୍ତୁ ସେଫ୍ ଜାଗା ନା, ଚାରବାଟିଆଟା ସେଫ୍ ଜାଗା।
ହଁ ତ ଅବଭିୟସଲି ମାନେ
ଧରିନେ ଏବେ ଧର ଆମେ କଣ ଗୋଟେ କହିଲୁ ରାଇଟ ୱିଙ୍ଗର୍ସ ମାନଙ୍କ ଉପରେ କି ଲେଫ୍ଟ ୱିଙ୍ଗର୍ସ ଯାହା ଉପରେ କହିଲେ, ତ ସେମାନେ ଆଟାକ୍ କରିବା ପାଇଁ
ହଁ ଏଇ ଟିକେ ବସି ପାରିବେନି।
ଓ ମୋ ଘର ଆଗ, ମୋ ଘର ରାସ୍ତାରୁ ପଥର ମାରିଲେ ମୋ ଘରେ ବାଜିଯିବ।
ଆସିଯିବେ। ବାସ୍
ମତେ ମେନ୍ ଟେନସନ
ବାସ୍ ବାସ୍।
ତୁ ଦେଖେ କେତେ ଆରାମସେ ଅଛି।
ଆମ ନାଁରେ ଏଫଆଇଆର ବାଜିଯିବ ସେଡିସନ ର ବୋଲି, ସେଇଟା ହଉଛି ସବୁଠୁ ଖତରନାକ। କାହିଁକିନା
ଭାଇ, ମୁଁ ବି ମେନ୍ ରୋଡ ତଳେ ହିଁ ଗୋଟେ ରହୁଛି, ଗୋଟେ ଲେନ୍ ଛାଡିକି ମେନ୍ ରୋଡ ତଳେ ହିଁ ରହୁଛି।
ଆଉ ଏସ୍ପେଶାଲି ତମମାନେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ଆପ୍ଲାଏ କରୁଛ, ତ ତମ ନାଁରେ ସେଡିସନ ଏଫଆଇଆର ଯଦି ଲାଗିଗଲା ଖତମ।
ହଁ, ବାସ୍ ବାସ୍ ବାସ୍। କିନ୍ତୁ ଅନ୍ ରେକର୍ଡ କିଛି ନ କହିବା ଭଲ ସବୁଠୁ।
ହଁ, କାହିଁକି ନା ଭାବ କେତେ I think last 3 ବର୍ଷରେ କେତେ 250 260 ଲୋକଙ୍କ ନାଁରେ ସେଡିସନ ଏଫଆଇଆର ଲାଗିଲା, ମାନେ କନଭିକ୍ସନ ହେଇନି କିନ୍ତୁ ବହୁତ ଲୋକଙ୍କ ନାଁରେ ଲାଗିଛି।
ଏକରେ ତ ସେଡିସନ ଲାଗୁଛି ତ ଲାଗୁଛି, ୟୁଏପିଏ ଯୋଉଟା ଲାଗୁଛି, ୟୁଏପିଏ ଯୋଉଟା, ତାର ଯୋଉ ପ୍ରୋଭିଜନ ଟା ଗୋଟେ ଅଛି ଯେ ଆଗରୁ କଣ ଅର୍ଗାନାଇଜେସନ କୁ ଟେରୋରିଷ୍ଟ ଭାବେ ଡିକ୍ଲେୟାର କରୁଥିଲେ, ମାନେ ଧରିନିଅ ମାନେ ଯେମିତିକି ସେ କିଛି ବି ଅର୍ଗାନାଇଜେସନ ହଉ ତାକୁ ଟେରୋରିଷ୍ଟ ଭାବରେ କରୁଥିଲେ, ମାନେ ଡିକ୍ଲେୟାର କରୁଥିଲେ। ଏବେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଟେରୋରିଷ୍ଟ ହେଇପାରିବ। ସେଟା ୟୁଏପିଏ ରେ ଗୋଟେ ନୂଆ ଜିନିଷ ହେଇଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଟେରୋରିଷ୍ଟ ହେଇପାରିବେ। ତ ଏବେ ଧରିନିଅ କିଏ ଗୋଟେ ହେଇଗଲା 2019ରେ,
ଏ ଆମେଣ୍ଡମେଣ୍ଟ ଟା କେବେ ହେଲା? ଆଚ୍ଛା।
ତ ସେ କହବ ନା ଧରିନିଅ ତୁ ଆମେ କଣ ଗୋଟେ ଛାଡିଲେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଜିନିଷ ଛାଡିଲେ, ସେ କେତେ ଠିକ ନାହିଁ, କେତେବେଳେ ଆମକୁ ଉଠେଇକି ନେଇଯିବେ, କହିବେ ଯେ ତମେ ୟୁଏପିଏ ତମ ଲାଗିଛି, ତମେ ଟେରୋରିଷ୍ଟ ଭାବେ ଡିକ୍ଲେୟାର ହେଲା, ବାସ୍ ତମକୁ ଉଠେଇକି ନେଇଯିବେ।
ହଁ, କାହିଁକିନା ସେ ଏଣ୍ଟାୟାର ଡେଫିନେସନ ଅଫ ସେଡିସନ ମାନେ କଣ, ତୋର ଯୋଉ ହେଟ୍ରେଡ ଅଗେନଷ୍ଟ ଗଭର୍ଣ୍ଣମେଣ୍ଟ କି ସେଟା ବହୁତ ଭେଗ ଜିନିଷ ନା। ମାନେ ମୁଁ ଗୋଟେ ବଢିଆ ଏକ୍ସାମ୍ପଲ ପଢିଥିଲି, ଧର ଫ୍ରି କାଶ୍ମୀର ହେଲା, ଫ୍ରି କାଶ୍ମୀରକୁ ଧର ଅଭିଜିତ ନେଲା କି ସେସେସନ ହିସାବରେ ହେଲା କି ଆମେ କାଶ୍ମୀରକୁ ଅଲଗା ଷ୍ଟେଟ ଗୋଟେ ବନେଇଦେଲୁ, ମାନେ
ହଁ,
ହଁ,
ଇଣ୍ଡିଆଠୁ ବାହାର କରିଦେଲୁ, ତ ଟେକ୍ନିକାଲି ସେସେସନ ତା ମାନେ ସେଡିସନ ହେଲା। କିନ୍ତୁ ଯଦି ରାହୁଲ ତାକୁ ଇଣ୍ଟରପ୍ରେଟ କଲା କି ଫ୍ରି କାଶ୍ମୀର ମାନେ ତାଙ୍କୁ ମୁଭମେଣ୍ଟ ର ଫ୍ରିଡମ ଦିଅ, କର୍ଫ୍ୟୁ ହଟାଅ, ମୋବାଇଲ ଦିଅ, ଦେନ୍ ସେଟା ସେଡିସନ ନୁହେଁ। ତ ଏଇ ଭେଗନେସ ଟା କିଏ ଡିସାଇଡ କରିବ ତାର ଏତେ ଆମ୍ବିଗୁଇଟି ଯୋଉ ଜିନିଷଟା ଅଛି।
ବାସ୍ ସେଇଟା ବି ଗୋଟେ ଜିନିଷ ବହୁତ ଏତେ ଆମ୍ବିଗୁଅସ୍ ଅଛି, ଯେମିତି କି ସବୁ ଜିନିଷ ଓପନ ଟୁ ଇଣ୍ଟରପ୍ରିଟେସନ, ସବୁ ଜିନିଷ ଓପନ ଟୁ ଇଣ୍ଟରପ୍ରିଟେସନ ଭଳିଆ। ସେ ତ ଯିଏ ଯୋଉ ଭାବରେ।
ମୁଁ ତ କହିଲି ଏଇ ଟାଇମରେ ସେଡିସନ ଲ ଟା ହିଁ ମାନେ ଏଇଟା ଦରକାର ବି ନାହିଁ। ଏଇଟା କେମିତି ଗୋଟେ ଏଇଟା ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି?
ଦେଖ ସେଟା ନ୍ୟାସନାଲ ସିକ୍ୟୁରିଟି ପାଇଁ ଦରକାର, ନ୍ୟାସନାଲ ସିକ୍ୟୁରିଟି ପାଇଁ ଦରକାର ସେଡିସନ ଲସ୍ ହେଲା
ନ୍ୟାସନାଲ ସିକ୍ୟୁରିଟି ପାଇଁ ପୁରା ଅଲଗା ଆକ୍ଟ ବି ଅଛି।
ହଁ
ଏଇଟା ଖାଲି କ୍ଲାମ୍ପ ଡାଉନ ଅନ୍ ଡିସେଣ୍ଟ ପାଇଁ, ଏଇଟା ଖାଲି ସ୍ପେସିଫିକାଲି ୟୁଜ କରୁଛନ୍ତି ଯୋଉ ଡିସେଣ୍ଟର୍ସ ମାନଙ୍କୁ କ୍ଲାମ୍ପ ଡାଉନ କରିଦେବେ।
ହଁ, ବାସ୍।
ସେଡିସନ କେସ୍ ଗୋଟେ କରିଦେଲେ ଗଲା, ସେ ସାଙ୍ଗେ ସାଙ୍ଗେ ହଇରାଣ ହବ 4-5 ବର୍ଷ ତା ଜୀବନ ସାରା।
ନା, 20 ଦିନ ଆଗ ହଇରାଣ ହବ, ତାପରେ ଆରେଷ୍ଟ ହବ, ଦେନ୍ ତାପରେ ଯାହା ତାର କନଭିକ୍ସନ ଦେଖାଯିବ ପରେ। ବଟ୍ ପଏଣ୍ଟ ହେଲା କି ଦେଖେ ତୋର ଯେତିକି ଆକ୍ଟସ ଅଛି, ଧର ଆଫସ୍ପା ନେଇ ଯା କି ତୋର ଯେତେବେଳେ ଟାଡା ଥିଲା କି ଯାହା ଥିଲା, ସେଗୁଡା ସବୁ ବହୁତ ଏକ୍ସଟ୍ରିମ ଆକ୍ଟ ଗୁଡା।
ହଁ, କେସ୍ ତ ଚାଲିବ ନା। ହଁ ହଁ,
ସେଟା ଲାଇକ ତୋ ଘରେ ତୋର ମାନେ ଭାବେ ତୋ ଘରେ ଗନ୍ ୱନ୍ ମିଳିଲା ବମ୍ ବ୍ଲାଷ୍ଟ ଟାଇମରେ, ଦେନ୍ ତୁ ଆରେଷ୍ଟ ହବୁ, କି ବହୁତ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଇଥିଲା ଏଇଠି ଆର୍ମି ଆସିକି ରହିବ, ସେମିତି ଆକ୍ଟ ନୁହେଁ ନା ସେଡିସନ। ତୋର ମାନେ ଷ୍ଟେଟ ଅଗେନଷ୍ଟ ଯଦି କିଛି କହୁଛୁ କି ତୋର କଣ୍ଟ୍ରି ଅଗେନଷ୍ଟ କିଛି କହୁଛୁ, ତା ପାଇଁ ତୋତେ ଏଇ ସିଚୁଏସନ ହବା ଦରକାର ନାହିଁ, ରାଇଟ୍? ତୋ ଘରେ ଗନ୍ ହବା ଦରକାର ନାହିଁ। ମାନେ ରାହୁଲ ଯଦି କହିଦବ କି କିଛି ଗୋଟେ XYZ country ଯୋଉଠି ଆମେ ରହୁଛୁ, ମୁଁ ନାଁ ନେବିନି କାହିଁକି ନା ଏଇଟା ମୋ ଅଗେନଷ୍ଟ ୟୁଜ କରିହବ, ସେଟା ଖରାପ, ଯଦି ଏମିତି କହିଲା, ଦେନ୍ ସେ ତା ଘରେ ଗନ୍ ନାହିଁ କି ଏଠି ଆର୍ମି ନାହିଁ, ବଟ୍ ବୁଝୁଛୁ ସେ ସେଡିସନ ଗୋଟେ ଟାଇପରେ ମାନେ ହେଟ୍ରେଡ ଟା ବାହାର କରୁଛି। ତ I think ସେଇ ଜିନିଷକୁ ନେଇକି ଏଇଟା ବନା ହେଇଥିଲା। ବଟ୍ ସେଇଆ ପଏଣ୍ଟ ହେଲା ୟାର ମିସୟୁଜ।
ଗନ୍ ଅଛି, ଗନ୍ ଅଛି, କିନ୍ତୁ ଲାଇସେନ୍ସ ଅଛି, ଗନ୍ ଅଛି, ଲାଇସେନ୍ସ ଅଛି।
ଓହୋ, ହେଇଗଲା ଫ୍ଲେକ୍ସିଂ ଆଜି ପାଇଁ ଏତିକି ଥାଉ ସାର୍।
ଫ୍ଲେକ୍ସ, ସେତିକି ଫ୍ଲେକ୍ସ ଥାଉ। ଫ୍ଲେକ୍ସ, ରାହୁଲ ଫ୍ଲେକ୍ସ।
ମୁଁ ଗନ୍ ଚଲାଏ ଆଉ ମୋ ପାଇଁ ବଡ କୁକୁରଟେ ଅଛି।
ଆରେ ଦେଖେ, ତୋ ପାଖରେ ତୁ ଅଛୁ ଚାରବାଟିଆରେ, ତୋ ପାଇଁ ସେଫ ମାନେ ଗୋଟେ ପ୍ଲେସ ଟେ ହେଲା। ମୁଁ କଣ କରିବି? ମୁଁ ଯୋଉ ଜାଗାରେ ଅଛି ମତେ ସେ ଯୋଉ ବାଧ୍ୟ
ହଁ, ତ ମୁଁ ବୁଲି ବୁଲି କହୁନି ନା କି ଓ ଆସ ସମସ୍ତେ ମୋ ଆଡକୁ ଦେଖ, ମୋ ପାଖରେ ଏମିତି ଫୌଜ ଅଛି ହେଲା। ତ ଛାଡ ଫ୍ଲେକ୍ସିଂ ଛାଡ, ନେକ୍ସଟ ଦିନ ଆଉ ଟିକେ Bhubaneswar is scene is the best scene ବିଷୟରେ ଗପିବା କି ଯାହା ବି ନା ଜମ୍ପ କରିବା ନେକ୍ସଟ ଜିନିଷକୁ, ଆଉ କିଛି କାହାକୁ ଆଡ ଗାଞ୍ଜା ବିଷୟରେ?
ନା, ଏତିକି। ନେକ୍ସଟ ନେକ୍ସଟ ରାହୁଲ, ଆଉ କିଛି କହିବୁ?
ସେ ଗାଞ୍ଜା ଗାଞ୍ଜା ଗୋଟେ ଗାଞ୍ଜା ଗାଞ୍ଜା ସଙ୍ଗ ଟା ଗୋଟେ ଅଛି। କାଲି ସେଇଟା ମିମ୍ ଟା କିଏ ଗୋଟେ ବାହାର କରିଥିଲା, ଗାଞ୍ଜା ଗାଞ୍ଜା ଯୋଉ ମିମ୍ ସହିତ ବିଶାଲର ମୋ ଆମେ ଦେଖିଥିଲି ବୋଧେ, ବିଶାଲର ମିମ୍ ଟା ବୋଧେ।
ଅବି ଦେଖ ମୁଁ ଅନେଷ୍ଟ କଥା କହିବି, ଭୁବନେଶ୍ୱର ଯେ ସିନ୍ ଟା ଟ୍ରାଡିସନାଲ ସେନ୍ସରେ ଲୋକମାନେ ଆକ୍ସେପ୍ଟ କରିବେନି ହେଲା, କାହିଁକି ନା ଯାହା ହେଲେ ବି ଗାଞ୍ଜାକୁ ବହୁତ ଖରାପ ସେନ୍ସରେ ଦେଖାଯାଏ। ବଟ୍ ହଁ, ତମେ ୟଙ୍ଗଷ୍ଟର ଲୋକମାନଙ୍କୁ ଆଟ୍ରାକ୍ଟ କରିବାକୁ ସଲିଡ ଅଛି ଏଇଟା, କାହିଁକି ନା ଯେତିକି ଆମ ଜେନେରେସନ ପିଲାମାନେ ସେମାନେ ୟାକୁ ନେଗେଟିଭ ସେନ୍ସରେ ନ ନେଇକି ବି ଯିବେ କି ଆଟଲିଷ୍ଟ ଠିକ ଅଛି ନାଁଟା ତ ଉପରକୁ ଉଠିଲା।
ହଁ, ବାସ୍।
ବଟ୍ ମେନ୍ ଜିନିଷ ତ ଅବି ଆମ ଟ୍ରାଡିସନାଲିଷ୍ଟ ଲୋକମାନେ ପୋଷ୍ଟ 30 35 ଲୋକ ଯେତିକି ଜଣ ଅଛନ୍ତି ସେମାନେ ମେ ବି ଏଇ ଜିନିଷକୁ ବହୁତ ଅପୋଜ କରିପାରନ୍ତି। ଆଣ୍ଡ I don't think ଏଇ ଜିନିଷକୁ ସେମାନେ ଏନକରେଜ ବି କରିବେ। ମିନିଷ୍ଟ୍ରି କରିପାରେ ବଟ୍ ମୋଷ୍ଟ ଲାଇକଲି କରିବନି, କାହିଁକି ନା ଏଇଟା ଟିକେ ନେଗେଟିଭ କନୋଟେସନ ୟାର ବହୁତ ଅଛି କି ଓକେ ଓ ତମେ ଫେମସ କାହିଁକି ତମର ଗାଞ୍ଜା ମିଳେ ସେମିତିଆ, ତ ସେଇ ଜିନିଷକୁ I guess କରିବନି। ବଟ୍ ହଁ, ଆଟଲିଷ୍ଟ ସୋସିଆଲ ମିଡିଆରେ ଆମେ ପପୁଲାର ହଉଛୁ, ସେଇଟା ହିଁ ଅବି I guess ଟିକେ ବୁଷ୍ଟ କରିପାରିବ ଟୁରିଜମକୁ। ଏଇ ମୁଁ ରିଅଲିଷ୍ଟିକଲି ଏଇଟା ମୁଁ ଭାବୁଛି।
ବାସ୍ ବାସ୍, ସେଇଟା ହିଁ ହବ, ଟୁରିଜିମ ବଢିଯିବ। କିନ୍ତୁ ଗୁଡେ ଲୋକ ଆସିବେ କେବଳ ଗାଞ୍ଜା ନିଶାରେ ହିଁ ଆସିବେ।
ମୁଁ ତ ପୁରା ହୋପ କରୁଛି ଅମିତାଭ ବଚ୍ଚନ ଗୋଟେ ଭିଡିଓ କରିବ ଗାଞ୍ଜା ଉପରେ ଓଡିଶା ଟୁରିଜିମ।
ରାହୁଲ ପଟିଆ ଚାଲ ପଟିଆ ଶିଫ୍ଟ କରିବା। Finally dating scene finally improve ହେଇଯିବ ଏଠି। ଚାଲ ନେକ୍ସଟ ଜିନିଷ ବିଷୟରେ ଗପିବା। ଅଭିଜିତ କହ, ନେକ୍ସଟ କଣ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ତୋ ମୁଣ୍ଡରେ ଅଛି ଗପିବାକୁ ଆଜି ରାହୁଲ ସାଙ୍ଗରେ?
କାହିଁକିନା ଆମେ ଏଇନେ ଯେମିତି ଗପୁଛେ ତା ବିଷୟରେ ଗପିବା, ଇଣ୍ଟରନେଟ ଉପରେ ଗପିବା, କେମିତି ଆମେ ଅଲଗା ଜାଗାରେ।
ଇଣ୍ଟରନେଟ ସେଇଟା କଣ?
ହଁ, ଏବେ 15th August 2020ରେ ଆମର 25 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ମାନେ ଇଣ୍ଟରନେଟ ୟୁସେଜ ର ପବ୍ଲିକ ଆସିବ। କିନ୍ତୁ ଆସି ଯାଇଥିଲା ଆଗରୁ ପ୍ରୋବାବଲି 1986 ଆଡେ ଆସି ଯାଇଥିଲା ସେଟା।
ହଁ,
କିନ୍ତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ ଥିଲା, ଲିମିଟେଡ ଥିଲା, ଏଜୁକେସନ ଆଉ ରିସର୍ଚ୍ଚ ସେମାନଙ୍କ ପାଖରେ ଥିଲା।
ସେ ଡାଇଲ ଅପ୍ ଇଣ୍ଟରନେଟ ରେ କଣ ରିସର୍ଚ୍ଚ କରିଥିବେ ସେମାନେ? 15 ଦିନ ଲାଗି ଯାଉଥିବ ଗୋଟେ PDF download ପାଇଁ।
ଭାଇ, ସେ ଡାଇଲଗ ସେ ଏକ ତ 10 kbps hardly ଆସୁଥିବ, 10 kbps ସେମାନେ
ହଁ,
ରିଏଲ ଟିକେ ଟେକ୍ନିକାଲ ହିଷ୍ଟ୍ରି କହିଦେ ପୁରା, କେମିତି ସେବେଠୁ ନେଇକି ଏଇ ଯାଏ।
ଯାହା କରୁଥିବେ। ସେ ବାସ୍ ଇଣ୍ଟରନେଟ ତ ଆମର ଆସିଲା ଫାଷ୍ଟ ଇଣ୍ଡିଆକୁ ଆସିଲା 1986ରେ। ସେତେବେଳକୁ କେବଳ ମାନେ ଲିମିଟେଡ ଥିଲା, କେବଳ ଯେ ମାନେ ଯେମିତିକି ୟୁନିଭର୍ସିଟିଜ ମାନଙ୍କୁ ଥିଲା, ୟୁନିଭର୍ସିଟି ଆଉ
ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ କୁ ମିଳିଥିଲା।
ଇନଷ୍ଟିଟ୍ୟୁସନକୁ ଥିଲା, ବାସ୍ ସେମାନଙ୍କୁ ଥିଲା।
ହଁ, ପ୍ରାଇଭେଟ ପାଇଁ ନଥିଲା।
ନା, ପ୍ରାୟ ପର୍ସନାଲ ମାନେ ପବ୍ଲିକ ୟୁଜ ପାଇଁ ନଥିଲା, କେବଳ ତାଙ୍କ ପାଇଁ ଲିମିଟେଡ ଥିଲା।
ହଁ
ଆଉ ସେ ଏକରେ ବି ସେଟା ବହୁତ ସ୍ଲୋ ଇଣ୍ଟରନେଟ ଥିଲା, ଯେମିତିକି 10 kbps maximum, 10 kbps 20 kbps ଭଳିଆ ଥିଲା, ଯୋଉଟା କି ଏବେ ଯଦି ଆସିଲା ସେଟା ଆମେ ଭାବୁଛୁ ଯେ ନୋ ଇଣ୍ଟରନେଟ ଭଳିଆ, 10 kbps 20 kbps।
ହଁ, main କଥା ହେଲା ସେତେବେଳେ ବି ବୋଧେ ୱେବସାଇଟ ପୁରା ଟେକ୍ସଟ ଥିଲା, ଇମେଜ ନଥିଲା, ସୋ ଏତେ ବି ସ୍ଲୋ ହେଇନଥିବ।
ହଁ, ଏବେ ହଁ, ବାସ୍ ଏବେ କଣ ବହୁତ ମାନେ ଯେମିତିକି ଇନଷ୍ଟାଗ୍ରାମଟା ଆମେ ଧର 10 kbps ଫିବିପିଏସ୍ ଆସିଗଲା, ସେ ରିଫ୍ରେଶ ହିଁ ହବନି।
ହଁ,
କିନ୍ତୁ ସେତେବେଳେ ପୁରା ପ୍ରାୟ ବେଷ୍ଟ ଥିଲା, ମାନେ ବହୁତ କମ ଥିଲା, ମାନେ ପେଜ ପ୍ରତ୍ୟେକ ପେଜ ଗୁଡା ବହୁତ ମାନେ କମ ଥିଲା ସେଇଟା।
ସବୁ ଟେକ୍ସଟ ଓନ୍ଲି। ହଁ, ସେତେବେଳେ ଏତେ ଆଡଭାନ୍ସ ବି ହେଇନଥିଲା, ଖାଲି ପୁରା
ହଁ, ଟେକ୍ସଟ ଓନ୍ଲି ଥିଲା। ହଁ, ଆଡଭାନ୍ସ ବି ହେଇନଥିଲା। ଆଉ ପ୍ରାୟ ସମୟ
ହେଇଥିପାଇଁ ସେ ଟାଇମରେ
ସୋଲି।
ସେମାନେ
ବ୍ଲଗ୍ସ ବେଶୀ ବଢି ଯାଇଥିଲା ନା, ବ୍ଲଗ କଲଚର ସେଇ ଟାଇମରେ ବହୁତ ଅଧିକା ହେଇଯାଇଥିଲା, ମାନେ ମିଡ
ହଁ, ବ୍ଲଗ କଲଚର ଥିଲା। ଆଉ ସେମାନେ ବହୁତ ମ୍ୟାକ୍ସିମମ୍ ଟାଇମ ସେମାନେ ରିସର୍ଚ୍ଚ ଯେତକ ଥେସିସ୍ ଯେତକ ସବୁ ଯୋଉ ଲେଖନ୍ତି ପ୍ରଫେସର୍ସ ମାନେ, ସେମାନେ ସେଇ ଇଏରେ ୟୁଜ କରନ୍ତି କି ନହେଲେ ମ୍ୟାକ୍ସିମମ୍ ଆଟ ମ୍ୟାକ୍ସ ହେଲା ସେମାନେ ଇମେଲ ଫିମେଲ ଯାହା ଜିନିଷ କି ପଠା ସେଇଟା କରନ୍ତି। ତାପରେ
ଇମେଲ ହିଷ୍ଟ୍ରି ଜାଣିଛୁ? ଇମେଲ ଇଣ୍ଡିଆକୁ କେବେ ଆସିଲା, କିଛି ଅଛି ଆଇଡିଆ?
ଭାଇ ତୁ କହିଦେ।
ନା, ମୁଁ ଜାଣିନି, ମୁଁ ପଚାରୁଛି।
ଇମେଲ ଆସିଗଲାଣି ତାକୁ।
ଟିପିକାଲ ଫ୍ଲେକ୍ସ କର ଖାଲି ଅଭିଜିତ ହେଲା।
ମୁଁ ଜାଣିନି, ମୁଁ ପଚାରୁଛି ଖାଲି।
ବାସ୍ ଫ୍ଲେକ୍ସ।
କାଲି ଯଦି ଜାଣିଥିବୁ କହିଦବୁ।
ତ ଲ୍ୟାକ୍ ଅଫ ନଲେଜ କୁ କେତେ ଫ୍ଲେକ୍ସ କରୁଛୁ ଅଭି?
ତାପରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପରେ ତାପରେ ଆସିଲା ଆମ ପବ୍ଲିକ ପାଖକୁ 1995ରେ ଆସିଗଲା ଅଗଷ୍ଟ 15 ଦିନ। ସେତେବେଳକୁ ସେଇଟା ବି ବହୁତ ସ୍ଲୋ ଥିଲା। ଆଉ VSNL use ଆଣିଥିଲା, ସେ VSNL ତାର ସର୍ଭିସ ପ୍ରୋଭାଇଡର ଥିଲା, ବିଦେଶ ସଞ୍ଚାର ନିଗମ ଲିମିଟେଡ।
କଣ ଭାରତ?
ନା ନା, ବିଦେଶ ସଞ୍ଚାର ନିଗମ ଲିମିଟେଡ। ଭାରତଟା ତ ଆମ ହୋମ, ମାନେ ଆମ କଣ୍ଟ୍ରି ଭିତରେ ବିଦେଶ
ଆରେ ତୁ ଦେଖିନୁ ପିଲାମାନେ ଆମର ଯେମିତି ଭାଇ କୁ ୱାଇ ଲେଖନ୍ତି, ବି କୁ ବି କରିଦିଅନ୍ତି ସବୁ, ସେଇ କଥା ମୁଁ କହୁଛି ବେସିକଲି।
ବାସ୍ ବାସ୍, ଭାଇ ଭାଇ, ବାସ୍ ବାସ୍ ବାସ୍, ସେଇ ବାସ୍
ରାହୁଲ ୱାଇ।
ୱାଇ ୱାଇ ୱାଇ, ମୋ କଥା ଶୁଣ।
ବାସ୍ ବାସ୍ ସେମିତି। ତ BSNL ଆସିଥିଲା, ସେତେବେଳେ ବି ସେ ତାଙ୍କର ଡାଇଲଗ ଭଳିଆ ମାନେ ପ୍ରାୟ ସମସ୍ତେ କିଛି ଲୋକ ୟୁଜ କରୁଥିଲେ, ମାନେ ଯେମିତି କି ଲ୍ୟାଣ୍ଡଲାଇନ ରେ ହୋମ ୟୁଜ କରୁଥିଲେ, ଘରେ ସମସ୍ତେ ଲ୍ୟାଣ୍ଡଲାଇନ ଥିଲା, ସେଇଥିରେ ଲଗଉଥିଲେ।
କି ଫ୍ୟାକଟ୍ରି।
ତାପରେ 2005 ଆଡକୁ ବୋଧେ ଆସିଲା ବ୍ରଡବ୍ୟାଣ୍ଡ।
ହଁ
ସେ 2005ରେ, ମୁଁ ଜାଣିନି ମିଡ କି ଏଣ୍ଡ କେତେବେଳେ ଆସିଲା, 2005 ଆଡେ ଆସିଗଲା ବ୍ରଡବ୍ୟାଣ୍ଡ। BSNL ସେତେବେଳକୁ ମାନେ ଦଉଥିଲା, ସର୍ଭିସ ପ୍ରୋଭାଇଡ ଥିଲା BSNL। ଏଥରକ ଭାରତ ସଞ୍ଚାର ନିଗମ ଲିମିଟେଡ। ସେତେବେଳେ ବିଦେଶ ସଞ୍ଚାର ନିଗମ ଲିମିଟେଡ ଥିଲା, ଏବେ ଭାରତ ସଞ୍ଚାର ନିଗମ ଲିମିଟେଡ।
ଭାରତ।
ତ ସିଏ ଦଉଥିଲା BSNL। ଯେତେବେଳକୁ ବ୍ରଡବ୍ୟାଣ୍ଡ ଦେଲା, ସେତେବେଳକୁ ସିଏ ଏକ୍ସପେକ୍ଟେସନ ରଖିଥିଲା ଯେ 250 kbps above ଆସିବ ସ୍ପିଡ ଟା ଇଣ୍ଟରନେଟ ବ୍ରଡବ୍ୟାଣ୍ଡରେ। କିନ୍ତୁ ଆସୁଥିଲା, ତୁ ତ ଜାଣିଛୁ, ତୁ ବି ୟୁଜ କରୁଛୁ, ଆମେ ଆର୍ଲି ୟୁଜ କରୁଥିଲେ ବ୍ରଡବ୍ୟାଣ୍ଡ ର, ବ୍ରଡବ୍ୟାଣ୍ଡ ୟୁଜର ଥିଲେ।
ମୁଁ ଏବେ ବି ୟୁଜ କରେ ବ୍ରଡବ୍ୟାଣ୍ଡ।
ଆସି ହଁ, ବାସ୍, ବ୍ରଡବ୍ୟାଣ୍ଡ ସେତେବେଳେ କେମିତି ଥିଲା, ମାନେ ଯଦି ଆସିଗଲା 100 kbps ଉପରକୁ ଛୁଇଁଲା ତ ବହୁତ ବଢିଆ ସ୍ପିଡ, ଯଦି ଆଉ ପ୍ରାୟତଃ ଆଭରେଜ ଆସିଯାଏ 50-60 kbps। ତ ସେତେବେଳକୁ ସେ ଦେଲା BSNL, ସେତେବେଳକୁ ପୁଣି ତାଙ୍କର ପ୍ଲାନ୍ ବି ଥିଲା। ଆଉ ସେତେ ବଢିଆ ଜିନିଷ ଥିଲା କଣ ନା ଯେ BSNL ରେ ସେ ଦଉଥିଲା ବ୍ରାଉଜିଂ ଫ୍ରି ଥିଲା। ବ୍ରାଉଜିଂ ଏବେ କଣ ବ୍ରାଉଜିଂ ରେ ବି ଡାଟା କଟୁଛି, କାରଣ ଡାଟା ସେଣ୍ଡ ହଉଛି, ଡାଟା ପ୍ୟାକେଟ ସେଣ୍ଡ ହଉଛି, ଡାଟା ପ୍ୟାକେଟ ରିସିଭ ବି ହଉଛି। ତ ଏବେ ସେମିତି ହଉଛି, ସେଇଥିରେ କଟି ଯାଉଛି ବି ଡାଟା ଗୁଡେ କଟି ଯାଉଛି, ଖାଲି ବ୍ରାଉଜିଂ କଲେ ବି କଟି ଯାଉଛି। ସେତେବେଳେ ବ୍ରାଉଜିଂ ପୁରା ଫ୍ରି ଥିଲା, କାରଣ ସେତେବେଳେ ଟେକ୍ସଟ ବେସ୍ଡ ଜିନିଷ ଯୋଉଟା ଥିଲା, ଅଭିଜିତ କହିଲା, ଟେକ୍ସଟ ବେସ୍ଡ ଥିଲା।
ହଁ,
ତାପରେ କଣ ହେଲା ନା, ଟେକ୍ସଟ ବେସ୍ଡ ଥିଲା ଯେତେବେଳକୁ, ସେତେବେଳକୁ ବ୍ରାଉଜିଂ ଫ୍ରି ଦଉଥିଲା BSNL। ଆଉ ଡାଉନଲୋଡିଂ ପାଇଁ ଦଉଥିଲା ଯେମିତିକି 250ରେ ଦଉଥିଲା, 250 ରୁପିଜରେ ଦଉଥିଲା 1 GB per month ତାପରେ 500 ବୋଧେ ଦଉଥିଲା, 2 3 କେତେ ଥିଲା ମୁଁ ବି ଜାଣିନି, ମନେ ବି ନାହିଁ। 700 ଅନଲିମିଟେଡ ଦଉଥିଲା 750ରେ। ଆମେ ସମସ୍ତେ ପ୍ରାୟ ସମସ୍ତେ ଥିଲୁ ସେ 2 500 ଆଉ 700 ପ୍ଲାନରେ। ତ ସେତେବେଳେ ଫ୍ରି ବ୍ରାଉଜିଂଟା ଥିଲା, ସେଇଟା ସବୁଠୁ ବେଷ୍ଟ ଜିନିଷଟା। ଡାଉନଲୋଡିଂ ତ ଏତେ ମାନେ ହୁଏ ଖରାପ ଯେ ତାପରେ ପୁଣି ତା ବାଦ ବି ଡାଉନଲୋଡ କରୁ। ଆଉ ସେତେବେଳେ ତ ବି ନଥିଲା ନା, ଏବେ ଡାଉନଲୋଡ ମ୍ୟାନେଜର ଆସିଗଲାଣି ବହୁତ ମାନେ download manager, free download manager ହଉ, ତାପରେ ଏଡିଏମ।
ମାନେ ଅଭିଜିତ, ଇମାଜିନ କରୁଛୁ ଏବେ ଆମ ପାଖରେ ଲାଇକ ଭିଡିଓଜ ସବୁ ଅଛି, ସେଇ ଟାଇମରେ ପିଲାମାନେ ଗୁଗଲ ଇମେଜେସ୍ ୟୁଜ କରିକି କାମ ଚଳଉଥିଲେ।
ଆରେ ସେତେବେଳକୁ video ଚଲେଇବା ପାଇଁ ବି ୟୁଟ୍ୟୁବରେ ଭିଡିଓ ଚଲେଇବା ପାଇଁ ତମକୁ ଫ୍ଲାସ୍ ପ୍ଲେୟାର ଇନଷ୍ଟଲ କରିବାକୁ ପଡୁଥିଲା।
You know what I mean? ହଁ,
ଏବେ କଣ ଯୋଉଠୁ ମାନେ ମୋବାଇଲ ଆଣିଲ, ୟୁଟ୍ୟୁବ ଖୋଲିଲ, ଚାଲିଲା।
ହଁ।
ସେତେବେଳେ ଥିଲା ଫ୍ଲାସ୍।
ଆଗରୁ ଇନଷ୍ଟଲ ହେଇକି ଆସିଯାଉଛି ଅବିକା ଫୋନରେ। ମାନେ ଆମ ଜେନେରେସନ କେତେ କଷ୍ଟ ସହିଛି ଦେଖ ବେସିକଲି।
ହଁ, ବାସ୍ ତାପରେ
ତୁ ଭାବେ ଆମ ଜେନେରେସନ ଆଗ ଜେନେରେସନ ଟା ସେମାନେ ଲିଟରାଲି
ତାଙ୍କର ତ ନଥିଲା ଇଣ୍ଟରନେଟ, ମାନେ ତାଙ୍କର ତ I think
ହଁ,
ଗୋଟେ ଟେକ୍ସଟ ଥିଲା।
ଦୁନିଆ ଏମିତି ବି ଥିଲା।
ସେମାନେ ବହୁତ ଷ୍ଟ୍ରଗଲ କରୁଛନ୍ତି। ଆମ ପୂର୍ବ ଜେନେରେସନ ଯିଏ, ସେଇଟା ସେମାନେ ବହୁତ ଷ୍ଟ୍ରଗଲ କରୁଛନ୍ତି ଟେକ୍ନୋଲୋଜି ସାଙ୍ଗରେ କଟଅପ୍ କରିବା ପାଇଁ।
ମାନେ ଭାବେ ତାଙ୍କର ଦୁନିଆ ଏମିତି ବି ଥିଲା।
ତ
ମୁଁ ଏଇଠି ତମକୁ ପଚାରିବି, ତମେ ତ ମୋଠୁ ଅଧିକ ଇଣ୍ଟରନେଟ ୟୁଜ କରୁଛ, ତମେ ଛୁଆ ବେଳର ଇଣ୍ଟରନେଟ ମେମୋରିଜ କଣ ଅଛି ତମେ ଦି ଜଣ କୁହ। ମୋର ତ କିଛି ମେମୋରି ନାହିଁ, ମୁଁ 10th class ପରେ ନେଟ୍ ୟୁଜ କଲି।
ମୁଁ କହୁଛି ମୋର କେବେ ଷ୍ଟାର୍ଟ ହେଲା। ମୋର ଇଣ୍ଟରନେଟ ବେସିକଲି କମ୍ପ୍ୟୁଟର ମୁଁ ବହୁତ ଆଗରୁ ଚଲାଉଥିଲି ହେଲା, କ୍ଲାସ 2 3 ରେ ମୋର କମ୍ପ୍ୟୁଟର ଆସି ଯାଇଥିଲା, ତ ମୁଁ ବହୁତ ସ୍ମାର୍ଟ ଥିଲି ସେ ଟାଇମରେ। ତ ଅବଭିୟସଲି ମୁଁ ଖାଲି ଫିଲ୍ମ ଦେଖିଥିଲି ଆଉ ମାଇକ୍ରୋସଫ୍ଟ ପେଣ୍ଟ ଚଲାଉଥିଲି।
ସେଟା ବେଷ୍ଟ ବେ।
ପ୍ରୋଜେକ୍ଟ ଆଇଜେ ଖେଳୁଥିବ ବି, ପ୍ରୋଜେକ୍ଟ ଆଇଜେ ସେ ସବୁ।
ମୁଁ ଅନେଷ୍ଟଲି କହୁଛି, ମତେ ପ୍ରୋଜେକ୍ଟ ଆଇଜେ ଏତେ ପସନ୍ଦ ନଥିଲା ହେଲା। ଫର୍ଷ୍ଟ ପର୍ସନ ସୁଟର ମୁଁ ଦେଖିଲି, ଗନ୍ସ କିଏ ଚଲେଇବ। ମୁଁ ଖେଳିଲି କଣ ନା, ତମକୁ ସେ ପୁରୁଣା ସ୍ପାଇଡରମ୍ୟାନ ଗେମ୍ ମନେ ଅଛି ଯୋଉଥିରେ ସବୁ ୟେଲୋ ଫଗ୍ ଥିଲା, ଦେନ୍ ବିଲ୍ଡିଂ ତଳେ ପଡିବ ଯଦି ମରିଯିବୁ।
ହଁ, ବାସ୍,
ଗୋଟେ ମିଶନ ଥିଲା ଯୋଉଥିରେ ଗୋଟେ ବ୍ୟାଙ୍କ ଭଲ୍ଟ ଭିତରେ ଗୋଟେ ବମ୍ ଟେକି କେମିତି ଫୋପାଡ଼ିବୁ, ସେ ବାଲା ସ୍ପାଇଡରମ୍ୟାନ ଯଦି କାହାକୁ ମନେ ଅଛି, ଦେନ୍ ମୁଁ ସେଇ ସ୍ପାଇଡରମ୍ୟାନ ଟା ଖେଳିଛି ଯୋଉଟା like comic book Spiderman game ଗୋଟେ ଥିଲା ହେଲା। ସେଥିରେ ଭେନମ ବାର ମୁଁ କହୁଛି, ମୁଁ ତତେ କହୁଛି ଇଭଲ୍ଭ କେମିତି ହେଲା ଧୀରେ ଧୀରେ ହେଲା।
ନା ତ ଇଣ୍ଟରନେଟ ମେମୋରିଜ କଣ ଅଛି କହ।
ତାପରେ ଏଇଠୁ ମୋର ଯେତେବେଳେ ଅବସେସନ ଆରମ୍ଭ ହେଲା, ତାପରେ ଯଦି ତମର ମନେ ଥିବ ଆମେ ମୁଭିଜ ଦେଖୁଥିଲୁ ଆଗରୁ ସିଡି ରେ ହେଲା, ସେ ଯୋଉ 30-40 rupees hall print CD ରେ ଆସୁଥିଲା, ସେଇଥିରେ ମୁଁ ସେଇଥିରେ ସିଡିଜ ଦେଖୁଥିଲି।
ହଁ, ବାସ୍ ବାସ୍। ସେ ପୁଣି ଯୋଉ କେତେ ଖରାପ କ୍ୱାଲିଟି ବି ସେ ସେଇ ଟାଇମରେ କିନ୍ତୁ ପୁରା ବ୍ଲିସ୍ ଥିଲା।
ହଁ, ତ ମୁଁ ମୋର ଲାଇକ୍ ଅର୍ଲିଏଷ୍ଟ ମୋ ଫର୍ଷ୍ଟ ମୁଭି ଯୋଉଟା ମୁଁ ପ୍ରପରଲି ଦେଖିଲି ସେଟା ଥିଲା ସ୍ପାଇଡରମ୍ୟାନ 2 ହେଲା, ପ୍ରପରଲି ଯୋଉଟା।
ନାଇସ୍।
ତ ମୋ ମୁଣ୍ଡରେ ବେଶୀ କିଛି ପଶୁନଥିଲା କାହିଁକିନା ମୁଁ ଛୁଆ ଥିଲି। 2004 ମାନେ ମୁଁ କ୍ଲାସ 3 ରେ ଥିଲି। ଆଉ ସେଥିରେ ମାନେ ହଲ ପ୍ରିଣ୍ଟ ଥିଲା, ତ କ୍ୟାମେରା ଏମିତି ତେଢା ଥିଲା, ଗୋଟେ ଲୋକ ଚାଲି ଚାଲି ଯିବ ଯେତେବେଳେ କିଛି ସିନ୍ ହବ ସମସ୍ତେ ଓ
ହଁ
ବାସ୍ ବାସ୍, କ୍ଲାପିଂ ବି ଥିଲା, ବହୁତ ଲୋକ ତାଳି ମାଳି ମାରିଦେବେ, ପୁରା ସାଉଣ୍ଡ ଯିବ ପୁରା।
ହଁ
ଏମିତି ଏମିତି ହଉଥିଲେ ସବୁ ଲୋକ। ତ ସେଇଟା ଗୋଟେ ବହୁତ ମାନେ ସରିଆଲ ଏକ୍ସପିରିଏନ୍ସ ଥିଲା। ବଟ୍ ସେଇଠୁ ମୁଁ ଧୀରେ ଧୀରେ ମାନେ ଅବସେସନ ଆରମ୍ଭ ହେଲା, ଯୋଉଟା କି ପୁରା ମ୍ୟାନିଫେଷ୍ଟ କଲା ଧୀରେ ଧୀରେ ହେଲା। ଯେତେବେଳେ 6 କ୍ଲାସରେ ଆମର ଇଣ୍ଟରନେଟ ଲାଗିଲା ପିଓରଲି ଏଜୁକେସନାଲ ପର୍ପସେସ୍ ପାଇଁ, ଆଉ ଏଇଟା ନୂଆ ହିପ୍ ଟେକ୍ନୋଲୋଜି ଥିଲା ବୋଲି ଆମ ଘରେ ଅଣା ହେଲା। କି ଜାଣିନାହାନ୍ତି ୟାର ଆମେ କଣ, ମୁଁ ବେସିକାଲି ତାର କଣ କଲି ହେଲା। ତ ଫର୍ଷ୍ଟ ଜିନିଷ ଯୋଉଟା କି କିଏ ବି 12 ବର୍ଷ ଛୁଆ ଯେତେବେଳେ ତାର ଇଣ୍ଟରନେଟ ଲାଗେ କରିବ, ମୁଁ ଯାଇ କାର୍ଟୁନ ସର୍ଚ୍ଚ କଲି ସବୁତକ ହେଲା। ତାପରେ ମୁଁ ନିୟରଲି 2-3-4 ଘଣ୍ଟା ପ୍ରତିଦିନ ଉଡଉଥିଲି ଏଥରେ ୱାଲପେପର ଡାଉନଲୋଡ କରିବାରେ ହେଲା, ଏମିତି ସ୍ପାଇଡରମ୍ୟାନ 1024 into 768। ତାପରେ ମୁଁ ଜାଣିଲି ନୂଆ ଟେକ୍ନୋଲୋଜି ନେକ୍ସଟ ବର୍ଷ ହେଲା, ସ୍କ୍ରିନ୍ ସେଭର ବୋଲି ଗୋଟେ ଜିନିଷ ଅଛି ହେଲା। ତାପରେ ମୁଁ ଆଇରନ୍ ମ୍ୟାନ ର ସ୍କ୍ରିନ୍ ସେଭର ଡାଉନଲୋଡ କଲି 2008 ଆଡକୁ, 7 ଏଣ୍ଡ ଆଡକୁ। ଏମିତି ମୁଁ କହିଲି ଓ ଶିଟ୍, ଇଣ୍ଟରନେଟ ଏଇ ଜିନିଷ ପାଇଁ ୟୁଜ ହୁଏ ହେଲା। ଆଉ ଡାଇଲ ଅପ୍ ଇଣ୍ଟରନେଟ କଣ କହିଲୁ, ତତେ ଏମିତି ଆଇଡି ପାସୱାର୍ଡ ମିଳିବ, ତତେ କନେକ୍ଟ କରିବାକୁ ପଡିବ ହେଲା, ଠିକ ଅଛି।
ବାସ୍, ଆଇଡି ପାସୱାର୍ଡ।
ଫର୍ଷ୍ଟ ମାସ ଯେତେବେଳେ ଖତମ ହେଲା, ବିଲ୍ ଆସିଲା, ମୋ ଘରେ ମତେ ଶୋଧିଲେ, କହିଲେ କି ଇଏ କଣ ଏମିତି ତୁ ଉଡେଇଛୁ ହେଲା, କାହିଁକିନା ମୁଁ ଜାଣିନି ୟା ଉପରେ ଗୋଟେ କ୍ୟାପ୍ ଲାଗିଛି, ଲିମିଟ ଲାଗିଛି ବୋଲି ହେଲା। ତାପରେ ସବୁଠୁ ଖରାପ ଜିନିଷ ମୋ ଜୀବନରେ ହେଲା ଇଣ୍ଟରନେଟରେ, ମୁଁ ଯାଇକି ଦେଖିଥିଲି ଡୋରେମନ ର ଏଣ୍ଡିଂ କଣ ହେଲା।
ହଁ
ଆଉ ଡୋରେମନ ର ଏଣ୍ଡିଂ ଯେ ଦେଖିନି, ନୋ ସ୍ପଏଲର୍ସ, ବହୁତ ଡାର୍କ ଏଣ୍ଡିଂ ତାର। ତାପରେ ମୁଁ କହିଲି ଓ ଇଣ୍ଟରନେଟ ବହୁତ ଖରାପ ଜିନିଷ ହେଲା। ତ ଏଇଠି ତାପରେ ମୋର ଜୀବନରେ 9th କ୍ଲାସରେ ଯେତେବେଳେ ମୁଁ ଥିଲି, 7 8 ଏମିତି ବିତିଗଲା। 9th କ୍ଲାସରେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଅର୍କୁଟ, ଯଦି କାହାକୁ ମନେ ଥିବ ହେଲା, ଆମେ ସୋସିଆଲ ମିଡିଆ ମାଇସ୍ପେସ୍, ତାପରେ ଅର୍କୁଟ ନେକ୍ସଟ ଥିଲା।
ବାସ୍ ବାସ୍, ଅର୍କୁଟ ତଥାପି ମୁଁ ଟିକେ ଆଗୁଆ ୟୁଜ କରିଥିଲି, 7 କ୍ଲାସ ଆଡେ ପ୍ରାୟ ଆସିଯାଇଥିଲା ସେତେବେଳକୁ।
ଅର୍କୁଟ, ହଁ
ତ ଅର୍କୁଟରେ କଣ ହୁଏ ନା, ମୁଁ ସବୁଦିନ ସ୍କୁଲରୁ ଆସିଯାଏ, 2ଟା ବେଳକୁ ଆସିଯାଏ, ତାପରେ ଖାଇ ପିଇ ସାରିକି 2:30 ବେଳକୁ ସ୍କ୍ରାପ ପଠା ହବ, ସ୍କ୍ରାପ ଅର୍କୁଟରେ ପଠା ହବ।
ହଁ, ସ୍କ୍ରାପ।
ଭାଇ ଫୁଟବଲ ଟା ଆଣିଥା ଡିକ୍ଲେଟ।
ତୋର ଥିମ୍ କଣ ଥିଲା? ତୋର ଥିମ୍ କଣ ଥିଲା ପଛର ଅର୍କୁଟର? ମୋର ସ୍ପୋର୍ଟସ ଆଉ ଅରେଞ୍ଜ ବ୍ଲୁ କଲର ର ରଖୁଥିଲି ମୁଁ।
ମୋର କଣ ଥିଲା ମୋର ଆଉ ମନେ ପଡୁନି ଅର୍କୁଟରେ, କିନ୍ତୁ ସେଇଟା ଇଏ ଟିକେ ଥିଲା, ମତେ ଯୋଉ କଲରଟା ଭଲ ଲାଗେ, ଯୋଉଟା ସିଲ୍ ଗ୍ରୀନ ଟାଇପ ର ଥିଲା, ସେଇଟା teal green, sorry teal green type ର ଯୋଉଟା ଥିଲା ସେ
ସିଲ୍ ଗ୍ରୀନ କଣ ଭାବୁଥିଲି?
ଟିଲ୍ ଗ୍ରୀନ ଟା ଶୁଣ, ତୁ ଗୋଟେ ଲୋଗୋଟେ କରିଥିଲି, ତୋତେ ମନେ ଅଛି, ଯୋଉ ଫ୍ୟାଟ ମ୍ୟାନ ଆଉ ଟଲ୍ ବୟ ର?
ହଁ, ଟିଲ୍ ଗ୍ରୀନ୍ ଜାଣିଛି, ସେ ସିଲ୍ ଗ୍ରୀନ୍ କଣ ପଚାରିଲା?
ଆମେ ବୁଝିଗଲୁ ସିଲ୍ ଗ୍ରୀନ ବୋଲି ମୁଁ ଭାବୁଥିଲି କି
ବାସ୍।
କଣ ରାହୁଲ?
ତ ନେଭି ସିଲ୍ ଗ୍ରୀନ କଥା କହୁଛି କି ଆମେରିକା।
ଆରେ ସିଲ୍ ଗ୍ରୀନ ଟା ମୁଁ, ହଁ, ସିଲ୍ ଗ୍ରୀନ ମୁଁ ଭୁଲରେ ପଟିଗଲା, ସ୍ଲିପ୍ ଅଫ୍ ଟଙ୍ଗ ହେଲା।
ହଁ, ସେ
ଆଉ ତ ଟିଲ୍ ଗ୍ରୀନ୍ ଥିଲା, ସେ କଣ ବି ମୋର ମନେ ବି ପଡୁନି।
ଆଉ ତତେ ମନେ ଅଛି ରାହୁଲ, ତତେ ମନେ ଅଛି ଯେତେବେଳେ ତତେ ସେଇଥିରେ କଣ ହଉଥିଲା ନା, ଅର୍କୁଟରେ ଯେତେବେଳେ ତମେ କାହାକୁ ପଠେଇବ ଫଟୋସ୍ ପଠେଇ ପାରିବନି, ବଟ୍ ତମେ ଏମିତି ଗୁଡ ମର୍ଣ୍ଣିଂ ହାଇ ବାଲା ଗିଫ୍ଟ ଟାଇପ ର ଜିନିଷ ପଠଉଥିଲ, ମନେ ଅଛି?
ସ୍କ୍ରାପ ମୁଁ ପଠାଏ। ହଁ, GIF ବହୁତ ପଠା ହୁଏ, GIF ପଠା ହୁଏ।
ବହୁତ ସେ GIF ପଠେଇ ହଉଥିଲା ସେ ଟାଇମରେ, ପୁରା ଏମିତି ଗ୍ଲିଟର ହଉଥିବ, ବହୁତ ୱିୟର୍ଡ ଥିଲା ସେ ସବୁ ଜିନିଷ।
ଆଉ ଅର୍କୁଟର ସବୁଠୁ ଭଲ ଜିନିଷ କଣ ଥିଲା କଣ କହିଲ? Who viewed your profile, who viewed your profile ଟା ସେ ସବୁଠୁ ବେଷ୍ଟ ଥିଲା। ଏବେ କଣ ଯିଏ ଆସୁଛି ସବୁ ପ୍ରାଇଭେସି ଗୋଟେ।
I think ସେଥିରେ ସେ ଫ୍ରେଣ୍ଡ ବାଲା ସିଷ୍ଟମ ନଥିଲା ନା, କିଏ କାହାକୁ ଫ୍ରେଣ୍ଡସିପ ବାଲା ସେଇଟା ସିଷ୍ଟମ ନଥିଲା ନା?
ହଁ, ଥିଲା ବୋଧେ, ଫ୍ରେଣ୍ଡ ଥିଲା ବୋଧେ, ମୁଁ ଠିକ ସେ ମନେ ବି ପଡୁନି, କେତେ ପୁରୁଣା ଜିନିଷ।
ମତେ ବି ମନେ ନାହିଁ ଅର୍କୁଟ ତ ବହୁତ ଏକ୍ଜାକ୍ଟଲି ବହୁତ ପୁରୁଣା, ବଟ୍ ମତେ ଏତିକି ମନେ ଅଛି ସେଇଟା ମାନେ ଏଇଟା ମୁଁ ଫେସବୁକରେ ଏକ୍ସକ୍ଲୁସିଭଲି ଦେଖିଲି କି କିଛି ଥିଲା।
ବାସ୍।
ତା ପୂର୍ବରୁ I don't think ମତେ ମନେ ଅଛି କି ଅର୍କୁଟରେ ଏମିତି କିଛି ଥିଲା ଯୋଉଠି ତମେ ଫ୍ରେଣ୍ଡ ରିକ୍ୱେଷ୍ଟ କାହାକୁ ପଠେଇବ।
ନାଇଁ, ଫ୍ରେଣ୍ଡ ଥିଲା ବୋଧେ, ଫ୍ରେଣ୍ଡ ଥିଲା, ଫ୍ରେଣ୍ଡ ଥିଲା ବୋଧେ।
ଥିବ, ମତେ ମନେ ନାହିଁ। ମତେ ଏତିକି ମନେ ଅଛି ଖାଲି ଯେତେବେଳେ ଚାଟ୍ ଦେଖେ ଫେସବୁକ ର ଚାଟ୍ ଅର୍କୁଟ ଚାଟ୍ ର ଡିଫରେନ୍ସ କଣ କି ଯେତେବେଳେ ଫେସବୁକ ଚାଟ୍ ସହିତ ଆଉ ଗୋଟେ ଟ୍ୟାବ ରେ ଅଛୁ, ଫେସବୁକ ର ଖାଲି ନାଁ ଦେଖିବ କି ଅଭିଜିତ ମେସେଜ you କି ରାହୁଲ ମେସେଜ you. ଅର୍କୁଟ ରେ କଣ ନା ଏମିତି ଗୋଟେ ବେଲ୍ ଟାଇପ ର ବାଜିବ, ଏମିତି ପୁରା ଏମିତି ଚିକ୍ ଚିକ୍ ହେଇକିରି ଉଠି ଯାଇଥିବ ହେଲା। ତ ସେଇଟା ବହୁତ ଅଜୀବ ଥିଲା। ଆଣ୍ଡ ଅର୍କୁଟ ର ଆକାଉଣ୍ଟ ଗୁଡା ବି ବହୁତ ମାନେ ଏମିତିଆ ଫିଲ୍ମି ଆକାଉଣ୍ଟ ଥିଲା ବେସିକାଲି। ତୁ ଦେଖିବୁ ସେ ବହୁତ ଅଧିକା ଗ୍ଲିଟର କଚଡା ତା ଭିତରେ ଥିଲା, ତୁ କାହାକୁ କଣ ପଠଉଛୁ ସବୁ ଏମିତି ତୋ ଟାଇମ ଲାଇନ ରେ ଥିବ ହେଲା, ମାନେ ଯାହା ବି ତୁ ସ୍କ୍ରାପ୍ସ କି ଗ୍ଲିଟର ଯାହା ବି ପଠଉଛୁ।
ହଁ, ବାସ୍ ବାସ୍, ସମସ୍ତେ ଦେଖିବେ। ସ୍କ୍ରାପ ଯାହା ପଠା, ମୁଁ ତତେ ପଠାଏ କି ତୁ ମତେ ପଠା, ସେଟା ମୋ ଘରେ ବି ଦେଖିପାରିବେ, ମୋ ଫ୍ୟାମିଲି ବି ଦେଖିପାରିବେ ଯେ ମୋ ପ୍ରୋଫାଇଲ ଭିଜିଟ କରୁଛି।
ପ୍ରାଇଭେସି କିଛି ନଥିଲା ବିଲକୁଲ।
ବାସ୍, ପ୍ରାଇଭେସି କିଛି ନଥିଲା, କିନ୍ତୁ ଏଇଟା ଭଲ ଥିଲା ଯେ ତମ ପ୍ରାଇଭେସି କିଏ ଦେଖୁଛି ସେଇଟା ତମେ ଜାଣିପାରିବ, ସେଇଟା ମନିଟର କରିପାରିବ, ସେଇଟା ବଢିଆ ଭଲ ଜିନିଷଟା ଥିଲା। ତ ସ୍କ୍ରାପ ମୁଁ କଣ କରେ ନା, ଆସିକି ପଠେଇଦିଏ 2 ସାଢେ 2ଟା ବେଳକୁ, ଆରେ ବ୍ୟାଟଟା ଆଣିକି ଆସିଥିବୁ, ଆଜି କ୍ରିକେଟ ଖେଳିବା ଆଉ, କି ନହେଲେ ଫୁଟବଲଟା ଡିଫ୍ଲେକ୍ଟ କରିକି ଆଣିଥିବୁ। ଏମିତି ହୁଏ ନା କଣ ନା ଆମ ସାଟରଡେ ଦିନ ବହୁତ କମ କ୍ଲାସେସ୍ ହୁଏ। ତ ମୁଁ ଘରେ ଆସିବାରେ ଘରେ ମାନେ ରାତିରେ 9ଟା ସାଢେ 9ଟା ବେଳକୁ ତ ଯାହାହେଲେ ବି ଅର୍କୁଟ କରାହବ। ସେତେବେଳେ କହିଦେବି ଯେ ସାଙ୍ଗକୁ ଯେ ଫୁଟବଲଟା ଆଣିଥିବୁ, ଡିଫ୍ଲେକ୍ଟ କରିକି ଆଣିଥିବୁ, ସେ ତାପରଦିନ ଖେଳିବା ଆଉ। ସେ ଡିଫ୍ଲେକ୍ଟ କରିକି ତା ବ୍ୟାଗରେ ପୁରେଇକି ଆଣିଥିବ ସାଟରଡେ ଦିନ। ଆମେ ତାପରେ ସେଇଠି ଫୁଟବଲ ଖେଳୁ, କାରଣ ଫୁଟବଲ ଗୋଟେ ଥାଏ, ସେଟା ବଡ ପିଲାମାନେ ନେଇଯାଆନ୍ତି। ତ ଆମେ ଯୋଉମାନେ ଛୋଟ ପିଲା ଥିବୁ ସେମାନଙ୍କ ପାଇଁ ଆମେ ନିଜେ ଆଣିଥାଉ ଫୁଟବଲଟା, ଏମିତି ଆଉ। ତ ବହୁତ ମାନେ ବଢିଆ ଥିଲା ସେତେବେଳେ ଇଣ୍ଟରନେଟ, ସେତେବେଳେ ବହୁତ ବଢିଆ ଥିଲା, ମାନେ ଲିମିଟେଡ ଲୋକ ଥିଲେ, ଆଉ ଯୋଉମାନେ ୟୁଜ କରୁଥିଲେ ସେମାନେ ଜୁଡିସିୟସଲି ଆଉ ରେସନାଲି ୟୁଜ କରୁଥିଲେ। କେହି ମାନେ ନଥିଲା ଯେ ଏମିତି ଏପଟ ସେପଟ ଜିନିଷ କହିଦେବେ, କିଛି ନାହିଁ ନଥିଲା, ବଢିଆ ଥିଲା ସେତେବେଳେ ଇଣ୍ଟରନେଟ ୟୁଜ କରିବା ପାଇଁ।
ଏକ୍ଜାକ୍ଟଲି। I think ଗୋଟେ ଜିନିଷ ଯୋଉଟା ମୁଁ ମିସ୍ କରେ କି ସେ ଯୋଉ ହେଟ୍ରେଡ ଅବି ପୁରା ଚାଲିଛି କି ମାନେ ଜୋରଦାର, ମାନେ ଭାବେ ସେଇ ଟାଇମରେ ଯଦି ମତେ ଏକ୍ଜାକ୍ଟଲି ମତେ କି ସେଇ ଟାଇମରେ କହୁନଥିଲେ କି ଓ ଆଇରନ୍ ମ୍ୟାନ୍ 2 ଗୋଟେ ଖରାପ ମୁଭି ବୋଲି, ମତେ ଇଚ୍ଛା ହେଲା ମୁଁ ଦେଖିଦେଲି ସେମିତିଆ ଟାଇପର।
ହଁ, ବାସ୍, ଟକ୍ସିସିଟି ନଥିଲା ବହୁତ ବହୁତ। ବାସ୍ ବାସ୍ ବାସ୍, କେହି ଓପିନିଅନ କାହା ଉପରେ ଏନଫୋର୍ସ କରୁନଥିଲେ।
ଆରେ ସେତେବେଳେ ମେନ୍ ବେଶୀ ଲୋକ ନଥିଲେ। ଏଇନା ଦେଖିଲୁ, ଏଇନା ଲିଟରାଲି ଯିଏ ବି ଅଛି ସବୁ ଇଣ୍ଟରନେଟରେ ଅଛନ୍ତି।
ହଁ,
ସେତେବେଳେ ମେନ୍ ପୁରା ମାନେ ଯାହାର ଅଧିକ ପଇସା ସିଏ ଆଫୋର୍ଡ କରିପାରୁଥିଲା।
ବାସ୍, ଯିଏ ବି ଅଛି ବାସ୍। ହଁ,
ସେଇଥିପାଇଁ ତମେ ଦି ଜଣଙ୍କର ଭଲ, ତମର କିଛି ଛୁଆ ବେଳେ ଇଣ୍ଟରନେଟ ଏକ୍ସପିରିଏନ୍ସ ଅଛି।
ସେତେବେଳେ କେହି ମାନେ
ମୋର ତ କିଛି ନଥିଲା। ମୁଁ 10 କ୍ଲାସ ପରେ ଫାର୍ଷ୍ଟ ୟୁଜ କଲି ଇଣ୍ଟରନେଟ।
ଏ ତମମାନେ କଣ୍ଟିନ୍ୟୁ କର ଗାଇଜ, ଗାଇଜ ଶୁଣ ଶୁଣ ଗାଇଜ, ତମମାନେ କଣ୍ଟିନ୍ୟୁ କର, ବାହାରେ କିଏ କବାଟ ପିଟୁଛି, ମୁଁ ବସ୍ ତାକୁ ଦେଖିକି ଆସିଛି ହେଲା।
ଆରେ ଅର୍କୁଟ ପୂର୍ବରୁ ବି ଗୋଟେ ଆସିଛି, ଆରେ ଆସି। ହଁ
କୁଲ, ମୋ ଭଏସ ଶୁଭା
ହଁ ହଁ ହଁ
ହଁ,
ଯାଉଛି? କଣ୍ଟିନ୍ୟୁ କର, ମୁଁ ଆସୁଛି ଏବେ ଜଷ୍ଟ।
ହଉ ରାହୁଲ। ହଁ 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 ହଁ, ତୁ କହ, ତୋର ପୁରା ଷ୍ଟାର୍ଟିଂ ରୁ କହ, ମାନେ କେତେବେଳେ କଣ ୟୁଜ କଲୁ?
ଆରେ ମୁଁ ଦେଖେ କହୁଛି, 2004 ଫୋରରେ ଆସିଗଲା ବୋଧେ ଇଣ୍ଟରନେଟ ଆସିଗଲା, 4-5 ଆଡକୁ ଆସିଗଲା। ଡାଇଲଅପ୍ ଆମର ଆସୁଥିଲା ଘରେ, ସେଇଟା ବହୁତ ସ୍ଲୋ ଥିଲା, ମୁଁ ୟୁଜ ବି କରୁନଥିଲି। ମୁଁ କେବଳ କମ୍ପ୍ୟୁଟର ୟୁଜ କରେ କେବଳ IGI ଖେଳିବା ପାଇଁ, ମ୍ୟାରିଓ ଖେଳିବା ପାଇଁ। ଗୋଟେ ଡେଭ୍ ଥିଲା, ଗୋଟେ ଡେଭ୍ ଗେମ୍ ଗୋଟେ ଖେଳୁଥିଲି। ବହୁତ ଗୋଟେ ଗେମ୍ ଥିଲା, କେବଳ ସ୍ମଲ୍ ଟାଇପ୍। ସେତେବେଳେ ଗୋଟେ ସିଡି ଥିବ, ମାନେ ଧର ସିଡିଟା ଧର 700 MB, ସେ 700 MB ରେ ଥିବ 40-50ଟା ଗେମ୍, ପୁରା ବଢିଆ ଥିବ। 40-50ଟା ସ୍ମଲ୍ ସ୍ମଲ୍ ଗେମ୍ ଥିବ ଖେଳିବା ପାଇଁ। ଆଉ ସେତେବେଳେ ପପୁଲାର ଥିଲା ମୋର୍ଟାଲ କମ୍ବାଟ, ଗୋଟେ ଗେମ୍ ଥିଲା ମୋର୍ଟାଲ କମ୍ବାଟ, ଏବେ ବି ଲୋକ ଖେଳୁଛନ୍ତି।
ହଁ ହଁ, ସେଇଟା ମୁଁ ବି ଖେଳିଛି, ମୁଁ ବି ଖେଳିଛି।
ବାସ୍, ମୋର୍ଟାଲ କମ୍ବାଟ ସେତେବେଳକୁ ବଢିଆ ଥିଲା game.
Mortal Kombat ଟଣା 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 ଟଣା, କାହାକୁ ମନେ ନାହିଁ କି ତୋଟା?
ବାସ୍ ବାସ୍, ମୋର୍ଟାଲ
ନା।
Sub-Zero, Scorpio, Liu Kang.
combat ଥିଲା, ସେଇଟା ସବୁଠୁ ଗୋଟେ ପୁରା ବଢିଆ। Scorpio, ବାସ୍, ସ୍କର୍ପିଓ ମୁଁ ସବୁବେଳେ ଇଏ ହୁଏ ନା, ସ୍କର୍ପିଓ ଆଉ ସବଜିରୋ ଦିଟାଙ୍କ ମାନେ ଅଲମୋଷ୍ଟ ପୁରା ଏକା କଷ୍ଟ୍ୟୁମ, ଖାଲି ଜଣେ ୟେଲୋ ଆଉ ଜଣେ ବ୍ଲୁ, ଆଉ କିଛି difference.
ହଁ, ସେମାନେ ଭାଇ ନା I guess something, Scorpio Sub Zero.
ହଁ, ବାସ୍ ବାସ୍, ଭାଇ ସେମାନେ, ଭାଇ ସେମାନେ।
ହଁ
ତାପରେ ତାଙ୍କର ମୋର୍ଟାଲ କମ୍ବାଟରେ ହିରୋ ଲିଉ କ୍ୟାଙ୍ଗ, ଲିଉ କ୍ୟାଙ୍ଗ ତାଙ୍କର ସବୁଠୁ ହିରୋ।
ହଁ, ଲିଉ କ୍ୟାଙ୍ଗ, ଶାଓ କାନ ତୋର ମେନ୍ ଭିଲେନ ଆଉ ଲିଉ।
ବାସ୍, ସାଓ ଖାନ ମେନ୍ ଭିଲିଆନ।
ହଁ, ଜନି କେଜ୍ ବି ଥିଲା I ଥିଙ୍କ।
ତାପରେ ସେଟା ଗୋରୋ ନା ଗୋର। ହଁ, ଜନି କେସ୍ ବି ଥିଲା।
ସାଶା, ଜନି କେଜ୍, ମତେ ମନେ ନାହିଁ ଏତେ ଆଉ।
ଜନି କେସ୍ ର ଗୋଟେ ସ୍ପେସିଆଲ ପାୱାର ଥିଲା, ସେଇଟା କେବଳ ମାନେ ଧରିନିଅ କେତେଟା ମ୍ୟାଚ ଖେଳି ସାରିଲା ପରେ ତୁମକୁ ସେଇଟା ମିଳେ ନା କଣ, ସେମିତି ଭଳିଆ କଣ ଗୋଟେ ଥିଲା।
DLC ଭଳିଆ।
ବାସ୍, ବହୁତ ଥର ଖେଳି ସାରିଲା ପରେ ମୁଁ ରିଅଲାଇଜ କଲି, ଆରେ ଏଇ କମ୍ବିନେସନ ମାନେ ମାରିଲେ କିଜ୍, ଏଇ କିଜ୍ ର କମ୍ବିନେସନ ମାରିଲେ ଏଇ ପାୱାରଟା ଆସୁଛି। ବହୁତ ଖେଳି ସାରିଲା ପରେ ଜାଣିଲି, ନହେଲେ ଫାଷ୍ଟ।
ଓକେ ୱେଟ୍, ଇଣ୍ଟରନେଟ ରୁ ଆମେ ମୋର୍ଟାଲ କମ୍ବାଟ କେମିତି ପହଞ୍ଚିଗଲୁ ଅଚାନକ? ଗଡ ଡ୍ୟାମ ଇଟ୍ ରାହୁଲ, ଟପିକ ରେ ରହ।
ଆରେ ନାଇଁ, ସେ କହିଲା
ବହୁତ ବହୁତ ଡାଇଗ୍ରେସ କରୁଛୁ ଆମେ।